ବୁକ୍ସ ରାପିଡ୍ ପ୍ଲାଟଫର୍ମରେ ଆଜି ପୁଣି ମୁଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଚାପ୍ଟର 8 ନେଇକି ଆସିଛି। ବିଦ୍ୟୁତ, ଇଲେକ୍ଟ୍ରିସିଟି କୁହାଯାଏ। ବିଦ୍ୟୁତ ବିଷୟରେ ଆମେ ସମସ୍ତେ ଟିକେ ଆମେ ଜାଣିଛେ, ଆମ ଡେଲି ଲାଇଫ୍ରେ ଆମେ ଏଇଟା ବ୍ୟବହାର ବି କରୁଛେ। ବିଦ୍ୟୁତ ପଢ଼େଇବା ଆଗରୁ ମୁଁ ତୁମମାନଙ୍କୁ କହି ରଖିବି, ଏହା ଏକ ଏପରି ବିଷୟ ଯେଉଁଟାରେ ତୁମେ କିଛି ମନେ ରଖିଲେ ଚଳିବ ନାହିଁ, ସେଥିପାଇଁ ତୁମକୁ ବୁଝିବାକୁ ପଡ଼ିବ। ତ ବୁଝିଲା ବେଳେ ଗୋଟେ ପାଖରେ କପିଟେ ରଖିଥିଲେ ପରେ ତୁମେ ରିଲେଟ୍ କରିପାରିବ। ଭିଡ଼ିଓଟି ଫରୱାର୍ଡ଼ କରି ଦେଖିବ ନାହିଁ, କାହିଁକି ନା ମଝିରେ ମଝିରେ ମୁଁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବି, ସର୍ଟ କ୍ୱେଶ୍ଚିନ୍, ମଲ୍ଟିପଲ୍ କ୍ୱେଶ୍ଚିନ୍ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍, ସେଗୁଡ଼ିକ ତୁମକୁ ଏକ୍ଜାମ୍ରେ ସାହାଯ୍ୟ କରିବ। ଆଶା କରେ ଆମର ଭିଡ଼ିଓସ୍ ଗୁଡ଼ିକ ତୁମକୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି। ତୁମେ ମାନେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କର, ହେଲେ ସେମାନେ ମଧ୍ୟ ଦେଖିଲେ ପରୀକ୍ଷାରେ ଲାଭବାନ ହେବେ। ତ let's start ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଚାପ୍ଟର 8, ବିଦ୍ୟୁତ ବା ଇଲେକ୍ଟ୍ରିସିଟି। ଫାଷ୍ଟ ଆମେ ପଢ଼ିବା ବିଦ୍ୟୁତ ସ୍ରୋତ କ'ଣ। ବିଦ୍ୟୁତ ସ୍ରୋତ ଜଳ ସ୍ରୋତ, ବାୟୁ ସ୍ରୋତ ସହିତ ରିଲେଟେଡ୍। ରିଲେଟେଡ୍ ମାନେ କ'ଣ? ଯେମିତି ଆମେ ବିଦ୍ୟୁତ ସ୍ରୋତ କହୁଛେ, କିଛି ଗୋଟେ ବହୁଛି ବୋଲି ଆମେ ବିଦ୍ୟୁତ ସ୍ରୋତ ବୋଲି କହୁଛେ। କ'ଣ ବହୁଛି? ବିଦ୍ୟୁତ ବହୁଛି। ବିଦ୍ୟୁତ କିପରି ବହୁଛି ଏବଂ କେଉଁଠୁ କେଉଁ ଜାଗାକୁ ବହୁଛି, ସେଇଟା ବୁଝିବା ଆଗରୁ ଆମେ ଜଳ ସ୍ରୋତ ଆଉ ବାୟୁ ସ୍ରୋତ ଯେଉଁଟା କହୁଛେ, ସବୁବେଳେ ଆମେ କହୁ ଯେ ବାୟୁ ସ୍ରୋତ କିପରି ସୃଷ୍ଟି ହୁଏ, ନଦୀ କିପରି ଜଳ ପ୍ରବାହିତ ହୁଏ, ଉଚ୍ଚରୁ ତଳକୁ ନାଇଁ କି ଉପରୁ ତଳକୁ। ସେମିତି ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ କେଉଁ ପଟକୁ ପ୍ରବାହିତ ହେବ? ପ୍ଲସ୍ରୁ ମାଇନସ୍କୁ। ପ୍ଲସ୍ରୁ ମାଇନସ୍କୁ ବିଦ୍ୟୁତ ପ୍ରବାହିତ ହୁଏ ଏବଂ ଏହାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଯେମିତି ତମେ ଟର୍ଚ୍ଚରେ ଗୋଟେ ବ୍ୟାଟେରୀକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ରଖିଲେ ହିଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ପୁଣି ଟର୍ଚ୍ଚରେ ତୁମେ ଦେଖିଥିବ, ଟର୍ଚ୍ଚରେ ଗୋଟିଏ ସୁଇଚ୍ ଥାଏ। ସେ ସୁଇଚ୍ଟିକୁ ତୁମେ ଯେତେବେଳେ ଅନ୍ କର, ସେତେବେଳେ ହିଁ ବିଦ୍ୟୁତ ପ୍ରବାହ ହୁଏ, ତା ପୂର୍ବରୁ ହୁଏ ନାହିଁ କି ତା ଯେତେବେଳେ ତୁମେ ଅଫ୍ କରିଦିଅ ତାପରେ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ। ସୋ ସୁଇଚ୍ର କାମ କ'ଣ? ସୁଇଚ୍ର କାମ ହେଉଛି ବ୍ୟାଟେରୀ, ଯେଉଁଟା ଆମେ ବ୍ୟାଟେରୀ ରଖିଛେ, ଏଇଟା ହେଉଛି ବ୍ୟାଟେରୀ ରଖିଛେ, ଦୁଇଟା ବ୍ୟାଟେରୀ ପଛକୁ ପଛ ଏମିତି ଯୋଡ଼ିକି ରଖୁଛେ, ଏଇ କ୍ରମରେ ରଖୁଛେ ନା। ଏଇଟା ଦୁଇଟା ବ୍ୟାଟେରୀ ହେଉଛି, ଗୋଟେ ବ୍ୟାଟେରୀର ପଛ ଆଗ ପଟ ସହିତ ଆଉ ଗୋଟେ ବ୍ୟାଟେରୀର ପଛପଟ ସଂଯୁକ୍ତ କରୁଛ ଏବଂ ତାକୁ ତାପରେ ତୁମେମାନେ କ'ଣ କରୁଛ? ଗୋଟେ ବଲ୍ବରେ ସଂଯୁକ୍ତ କରୁଛ। ଯଦି ମୁଁ ଏଠି ବଲ୍ବର ଚିତ୍ର ଏମିତି ଗୋଟେ କରେ ଏବଂ ପରିପଥଟିରେ ଗୋଟେ ସୁଇଚ୍ଟିଏ ରଖେ, ବର୍ତ୍ତମାନ ସୁଇଚ୍ଟାକୁ ଯେତେବେଳେ ମୁଁ ଉପରେ ଟେକିକି ରଖିଛି, ତାମାନେ ଏଇଟା ଅଫ୍ରେ ଅଛି, ଠିକ୍ ଅଛି। ତ କ'ଣ ହବ? ଏଇଟା ପରିପଥ ସମ୍ପୂର୍ଣ୍ଣ ହେଲା ନାହିଁ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ନାହିଁ। ଯେତେବେଳେ ମୁଁ ଅଫ୍ଟିକୁ ଅନ୍ କରିଦେବି, ଅଫ୍ଟିକୁ ଯେତେବେଳେ ମୁଁ ଅନ୍ କରିଦେବି, ସେତେବେଳେ କ'ଣ ହବ? ମୁଁ ଏଟାକୁ ଲଗେଇଦେଲି, ହେଲେ ପରିପଥ ସମ୍ପୂର୍ଣ୍ଣ ହେଲା। ଆମେ ଜାଣିଛେ ଏପଟଟା ହେଉଛି ନେଗେଟିଭ, ଏପଟଟା ହେଉଛି ପଜିଟିଭ, ଏପଟଟା ହେଉଛି ୟାର ନେଗେଟିଭ, ଏପଟଟା ହେଉଛି ୟାର ପଜିଟିଭ। ସୋ ପରିପଥ ସମ୍ପୂର୍ଣ୍ଣ ହେଲା ପରେ ବିଦ୍ୟୁତ ସ୍ରୋତ ଏବେ କୁହ କୋଉଠୁ କୋଉଠିକି ପ୍ରବାହିତ ହବ? ଏବେ ପ୍ରବାହିତ ହବ ପଜିଟିଭରୁ ନେଗେଟିଭକୁ କରେଣ୍ଟ। ବିଦ୍ୟୁତ ସ୍ରୋତକୁ କରେଣ୍ଟ ମଧ୍ୟ କୁହାଯାଏ। ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ସବୁବେଳେ ପଜିଟିଭରୁ ନେଗେଟିଭ, ଅଧିକାରୁ କମକୁ। ତ ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ବିଦ୍ୟୁତ ପରିପଥ ହେଉଛି, ବିଦ୍ୟୁତ ପରିପଥ କାହାକୁ କହିବା? ଏକ ଅବିଚ୍ଛିନ୍ନ ମୁଦିତ ବିଦ୍ୟୁତ ପ୍ରବାହର ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଅବିଚ୍ଛିନ୍ନ ହେବା ଦରକାର ଏବଂ ବନ୍ଦ ହେବା ଦରକାର। ବନ୍ଦ ହେଉଛି ସୁଇଚ୍ ଦ୍ୱାରା, ଅବିଚ୍ଛିନ୍ନ ଅଛି କାହିଁକି ନା ଯେଉଁ ପରିପଥଟି ଯାଇଛି ସେଇଟା ଏଗେନ୍ ବ୍ୟାଟେରୀ ମାଧ୍ୟମରେ ଏଇ ସୁଇଚ୍ ଦେଇକି ବଲ୍ବରେ ଯାଇକି ପୁଣି ବ୍ୟାଟେରୀକୁ ଯାଇଛି, ତେଣୁ ଏହା ଅବିଚ୍ଛିନ୍ନ ଏବଂ ମୁଦିତ। ତେବେ ଦୁଇଟା କଥା ମୁଁ ଏଠି କହିଲି, ବିଦ୍ୟୁତ ସ୍ରୋତ କାହାକୁ କହନ୍ତି, ବିଦ୍ୟୁତ ପରିପଥ କାହାକୁ କହନ୍ତି। ସୁଇଚ୍ର କାମ କ'ଣ? ସୁଇଚ୍ର କାମ ହେଉଛି ବ୍ୟାଟେରୀ ଓ ବଲ୍ବ ମଝିରେ ଗୋଟେ ପରିବାହୀ ସଂଯୋଜକ ଭାବରେ ସୁଇଚ୍ କାମ କରେ, ପରିବାହୀ ସଂଯୋଜକ। ତାହେଲେ ତୁମେମାନେ ପଚାରିବ, ମ୍ୟାମ୍, ବ୍ୟାଟେରୀ ଆଉ ବଲ୍ବ ବି ପରିବାହୀ ସଂଯୋଜକ ଭାବରେ କାମ କରୁଛନ୍ତି କି? ନା, ବ୍ୟାଟେରୀ ସ୍ରୋତ ପ୍ରବାହ କରିବା ପାଇଁ ଶକ୍ତି ଯୋଗାଉଛି, ବଲ୍ବ ହେଉଛି ତମକୁ ଜଣାଉଛି ଯେ ପରିପଥଟି ସମ୍ପୂର୍ଣ୍ଣ ହୋଇଛି କି ନାହିଁ। ତେବେ ଏହା ପରିବାହୀ ସଂଯୋଜକ ନୁହେଁ। ପରିବାହୀ ସଂଯୋଜକ ହେଉଛି କେବଳ ସୁଇଚ୍। ବ୍ୟାଟେରୀ ହେଉଛି ତୁମକୁ ଶକ୍ତି ଯୋଗାଉଛି ପରିପଥ କରିବା ପାଇଁ ଏବଂ ବଲ୍ବଟି ତାହା ଜଣାଉଛି। ପରିପଥ ଯେଉଁଠି ବିଚ୍ଛିନ୍ନ ହେଲା, ସେଠି ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ଆମେ ସୁଇଚଟିକୁ ଅଫ୍ କରିଦେଲେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ତାପରେ ବିଦ୍ୟୁତ ସ୍ରୋତର ଗୋଟିଏ ପର୍ଟିକୁଲାର ଡେଫିନେସନ୍ ଲେଖିଦେବାଟି ମୁଁ ତୁମମାନଙ୍କୁ କହିଦେବାଟି ସୁବିଧା ହେବ। ବିଦ୍ୟୁତ ସ୍ରୋତ କ'ଣ? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ, ଗୋଟିଏ ସମୟରେ, ଏକକ ସମୟରେ ମାନେ ଗୋଟିଏ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ବିଦ୍ୟୁତ ସ୍ରୋତ ବା କରେଣ୍ଟ ହେଉଛି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ। ତା ମାନେ କ'ଣ? ମୁଁ ଯଦି କହିବି ବିଦ୍ୟୁତ ସ୍ରୋତକୁ I ବୋଲି ଧରିବି, ଚାର୍ଜର ପରିମାଣ ଯଦି ମୁଁ କ୍ୟୁ ଧରିବି ଏବଂ ଏକକ ସମୟରେ ଯେହେତୁ କହୁଛି, ଏହା ହେଉଛି ଚାର୍ଜର ପ୍ରବାହର ହାର। ତେଣୁ ଫର୍ମୁଲାଟି ମନେ ରଖ, କରେଣ୍ଟ ହେଉଛି କ୍ୟୁ ବାଇ ଟି। କ୍ୟୁ ହେଉଛି ଚାର୍ଜ, ଟି ହେଉଛି ସମୟ, ଟାଇମ୍, ଆଉ I ହେଉଛି କରେଣ୍ଟ ହେଲା। ତେଣୁ ଆଇର ଏକକ କ'ଣ? ଆଇର ଏକକ, କରେଣ୍ଟର ଏକକ ହେଉଛି ଆମ୍ପିୟର। କାହିଁକି ଆମ୍ପିୟର ହେଲା? ଆମ୍ପିୟର ମାନେ ହେଉଛି, ଆମ୍ପିୟର ବୋଲି ଜଣେ ବୈଜ୍ଞାନିକ କରେଣ୍ଟ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ଆମ୍ପିୟର ଦିଆଯାଇଛି। ବର୍ତ୍ତମାନ ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ ଗୁଡ଼ିକ ଚାର୍ଜ। ଏଠି ଚାର୍ଜ କିଏ? ଫାର୍ଷ୍ଟ କଥା, ଚାର୍ଜ କିଏ ଆମେ ଦେଖିବା। ଚାର୍ଜ ହେଉଛି ଏଠାରେ ଇଲେକ୍ଟ୍ରନ। ଇଲେକ୍ଟ୍ରନର ପ୍ରବାହକୁ ଆମେ ବିଦ୍ୟୁତ ସ୍ରୋତ ବୋଲି ଧରୁଛେ। କିନ୍ତୁ ଏଠାରେ କହି ରଖିବି, ଇଲେକ୍ଟ୍ରନ ସବୁବେଳେ ନେଗେଟିଭରୁ ପଜିଟିଭ ଆଡ଼କୁ ଯାଏ, ନେଗେଟିଭରୁ ପଜିଟିଭ ଆଡ଼କୁ ଯାଏ ଏବଂ ବିଦ୍ୟୁତ ସ୍ରୋତ ଆମେ ଯେଉଁଟା ଧରୁଛେ, ସେଇଟା ସବୁବେଳେ ଇଲେକ୍ଟ୍ରନର ଅପୋଜିଟ୍, ବିପରୀତ ଦିଗରେ ଧରାଯାଏ। ତା ମାନେ ପଜିଟିଭରୁ ନେଗେଟିଭ। ଏଇଟାକୁ କନଫ୍ୟୁଜ କରିବ ନାହିଁ। ବିଦ୍ୟୁତ ସ୍ରୋତ ମାନେ ପଜିଟିଭରୁ ନେଗେଟିଭକୁ ତାରରେ ଯିବ। ଇଲେକ୍ଟ୍ରନ କେଉଁ ଆଡ଼କୁ ବୋହିବ? ଯେଉଁଠି ଅଧିକା ଇଲେକ୍ଟ୍ରନ ଅଛି, ସେଇଟା କମ୍ ଇଲେକ୍ଟ୍ରନ ଆଡ଼କୁ ବୋହିବ। କିନ୍ତୁ ବିଦ୍ୟୁତ ସ୍ରୋତ ସବୁବେଳେ ପଜିଟିଭରୁ ନେଗେଟିଭ ଆଡ଼କୁ ଯିବ। ଏଇଟା ବୁଝି ସାରିଲା ପରେ ଯେଉଁ ଇକ୍ୱେସନଟା ମୁଁ ଲେଖିଥିଲି ସେପଟେ, ଆଉ ଥରେ ଲେଖୁଛି, I equals to Q by T। ବର୍ତ୍ତମାନ କ୍ୟୁ ହେଉଛି, ହଁ, ତୁମକୁ କହିଲି ଚାର୍ଜର ପରିମାଣର ହାର। ଚାର୍ଜ ଏଠାରେ ଇଲେକ୍ଟ୍ରନକୁ ହିଁ ଧରାଯିବ। ଏହା ଏକ ବିଯୁକ୍ତ ଚାର୍ଜ। ବିଯୁକ୍ତ ଚାର୍ଜ ମାନେ କ'ଣ? ଏଇଟା ହେଉଛି, ଏହାର ପରିମାଣ କେତେ? 1.6 into 10 to the power minus 19 coulomb। ଆଉ ଏହା ହେଉଛି ଗୋଟେ ନେଗେଟିଭ ଚାର୍ଜ। ନେଗେଟିଭ ଚାର୍ଜ ହୋଇଥିବାରୁ, ଏହାର ପରିମାଣ ନେଗେଟିଭିଟି ଅଧିକା ଥିବାରୁ ଏହା ବିଯୁକ୍ତାତ୍ମକ ଦିଗରୁ ଯୁକ୍ତାତ୍ମକ ଦିଗକୁ ଗତି କରେ ଏବଂ ବିଦ୍ୟୁତ ସ୍ରୋତ ସବୁବେଳେ ଇଲେକ୍ଟ୍ରନ ଚାର୍ଜର ପ୍ରବାହର ଅପୋଜିଟ୍ ଦିଗରେ ବା ବିପରୀତ ଦିଗରେ ହୁଏ। ତେଣୁ ପଜିଟିଭରୁ ନେଗେଟିଭକୁ ଯାଏ। କୁଲମ୍ବ, ଏଇଟା ଯେଉଁ ସି ଲେଖିଲି, କୁଲମ୍ବ ହେଉଛି ଏ ଚାର୍ଜର ଆନ୍ତର୍ଜାତିକ ଏକକ। ଯୋଉ ଚାର୍ଜର ଏକକ ହେଉଛି କୁଲମ୍। ଇଂଲିଶରେ ଲେଖାଯାଏ COULOMB। ଏହା ହେଉଛି ଆନ୍ତର୍ଜାତୀୟ ଏକକ। ଜଣେ ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଦି କୁଲମଙ୍କ ନାମ ଅନୁସାରେ ଏହା କରାଯାଇଛି। ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ ବିଷୟରେ ଆମେ କିଛି ଜାଣିନଥିଲେ, କିନ୍ତୁ ବିଦ୍ୟୁତ ପ୍ରବାହ ଆମେ ଭାବୁଥିଲେ ଯୁକ୍ତ ଚାର୍ଜ ଯୋଗୁଁ ହେଉଛି। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗକୁ ବିଦ୍ୟୁତ ସ୍ରୋତର ଦିଗ ଭାବରେ ଆମେ ଆଗରୁ ମାନି ଆସିଛେ। କିନ୍ତୁ ବାସ୍ତବରେ ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ ବୋଲି ଧରାଯାଇଛି। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ଏଠାରେ ମୁଁ କ୍ଷେତ୍ରଫଳଟିକୁ 1 ନେଇଛି, ସେଥିପାଇଁ I equals to Q by T କହୁଛି। ଆଇର ୟୁନିଟ୍ ମୁଁ ଆମ୍ପିୟର ଲେଖିଛି। ଏଠି ଏଟାକୁ ତୁମେମାନେ କ୍ଷେତ୍ରଫଳ ବୋଲି କନଫ୍ୟୁଜ କରିବା ଦରକାର ନାହିଁ। ସେଥିପାଇଁ ମୁଁ ଇକ୍ୱାଲ୍ସ ଟୁ ୱାନ୍ଟା କାଟିଦେଲି। ଏଇଟା ଆମ୍ପିୟର ବୋଲି ଧରାଯିବ। ଆଇର ୟୁନିଟ୍ ହେଉଛି, ଏକକ ହେଉଛି ଆମ୍ପିୟର। ଇଲେକ୍ଟ୍ରନ୍ ଚାର୍ଜ ପରିମାଣ ଅଲରେଡ଼ି ଲେଖି ସାରିଛି। ତେଣୁ 6.25 into 10 to the power 18 T electron ଯେଉଁ ଅଛନ୍ତି, ସେମାନଙ୍କର ସମୁଦାୟ ଚାର୍ଜର ପରିମାଣ, ଗୋଟେ ଇଲେକ୍ଟ୍ରନର କେତେ charge? 1.6 into 10 to the power minus 19 coulomb। 6.25 ହେଉଛି 1 ମୋଲରେ ରହିବେ, ତେଣୁ 6.25 into 10 to power 18 ଟି ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ ହେଉଛି 1 କୁଲମ୍ ହେଲା। ବିଦ୍ୟୁତ ସ୍ରୋତର ଏକକ ଅଲରେଡ଼ି କହିସାରିଛି, ସେଇଟା ହେଉଛି ଆମ୍ପିୟର। ଆମ୍ପିୟର ଜଣେ ବୈଜ୍ଞାନିକ, ସେମିତି ଆଣ୍ଡ୍ରେ ମ୍ୟାରି ଆମ୍ପିୟରଙ୍କ ନାଁରେ ସେଇଟା ନାମିତ। ଏବେ ଯଦି ମୁଁ କ୍ୟୁଟିକୁ 1 କୁଲମ୍ ଧରେ ଏବଂ ଯଦି କ୍ୟୁଟିକୁ ମୁଁ 1 କୁଲମ୍ ଧରେ, ଟିକୁ 1 ସେକେଣ୍ଡ ଧରେ, ତାହେଲେ ମୁଁ କ'ଣ ଲେଖିବି? ମୁଁ ଲେଖିବି 1 ଆମ୍ପିୟର ହେଉଛି 1 କୁଲମ୍ ବାଇ 1 ସେକେଣ୍ଡ। ତେଣୁ ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହେବ। ଏବଂ ସ୍ୱଳ୍ପ ଯେତେବେଳେ ଆମେ ମାପିବା, 1 ଆମ୍ପିୟର ବେଳେବେଳେ ଆସେ ନାହିଁ, ତାଠାରୁ କମ୍ ପରିମାଣରେ ବି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ସେଠାରେ ଆମେ କ'ଣ କରୁ? ମିଲି ଆମ୍ପିୟର ଧରୁ। ମିଲି ଆମ୍ପିୟରକୁ ଏଭଳି ଲେଖାଯାଏ। ମିଲି ଆମ୍ପିୟର ହେଉଛି 10 to the power minus 3 ampere, milli ampere। ସେମିତି ମାଇକ୍ରୋ ଆମ୍ପିୟର ବି ଅଛି, ସେଇଟା ହେଉଛି 10 to the power minus 6 ampere ହେଲା। ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବାଟି ନିତାନ୍ତ ଜରୁରୀ। ଏଇସବୁ ଫର୍ମୁଲା ଯେଉଁଠି ଟିକ୍ ମାରିଛି, ଏଗୁଡ଼ିକ ସର୍ଟ କୋଶ୍ଚିନ୍ ରୂପରେ ଆସିପାରେ, ୟା ଉପରେ ପ୍ରୋବ୍ଲେମ୍ ମଧ୍ୟ ପଡ଼ିପାରେ। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଆମିଟର କୁହାଯାଏ। କରେଣ୍ଟକୁ କ'ଣ କେଉଁଥିରେ ମପାଯାଏ? ଏମିଟର ବା ମୁଁ ଇଂଲିଶ ରୂପ ତାର ଲେଖୁନାହିଁ। ପରିପଥ ସହ ଏହା ସବୁବେଳେ ପରିପଥରେ ସବୁବେଳେ ପଙ୍କ୍ତିରେ ସଂଯୁକ୍ତ ହୁଏ, ପଙ୍କ୍ତିରେ ସଂଯୁକ୍ତ ହୁଏ ଏବଂ ଗୋଟେ ବିଦ୍ୟୁତ ପରିପଥରେ ଏହାର ସାଙ୍କେତିକ ରୂପର ତୁମର ବହିରେ ଲେଖାଯାଇଛି, ଯେଉଁଟା ମୁଁ ଏଠି ତୁମମାନଙ୍କୁ ବି ଦେଖେଇ ଦେଇପାରିବି। ଧର ଏଇଟା ଗୋଟିଏ ବଲ୍ବର ସଂକେତ ମୁଁ ଦେଲି, ଏଇଟା ପରିପଥ, ଏଠି ବ୍ୟାଟେରୀ ଦେଲି। ବ୍ୟାଟେରୀ ସବୁବେଳେ ଆମର ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲା ପରେ ଗୋଟେ କିଟେ ରଖିବି। କି ରଖିଲା ପରେ ଏଠି ମୁଁ ଗୋଟିଏ ଆମ୍ପିୟରଟେ, ଆମିଟରଟେ ଦେବି, ହେଲେ ମୁଁ ବିଦ୍ୟୁତ ସ୍ରୋତ ମାପି ପାରିବି, କରେଣ୍ଟ ମାପି ପାରିବି। ଆଚ୍ଛା, ବଡ଼ ଗାରଟା ପଜିଟିଭ, ଛୋଟ ଗାରଟି ନେଗେଟିଭ। ଏଇଟା ବଲ୍ବ, ଏଇଠି କିଟିଏ ରଖିଲି। କିଟି ରଖି ସାରିଲା ପରେ ତୁମେ ଦେଖିବ ତା ତଳେ ମୁଁ ଗୋଟେ କେ ବୋଲି ଲେଖୁଛି। ବଲ୍ବ ତଳେ ଲେଖିବା କିଛି ଦରକାର ନାହିଁ। ଏବଂ ବିଦ୍ୟୁତ ସ୍ରୋତ ସବୁବେଳେ ପଜିଟିଭରୁ ନେଗେଟିଭକୁ ପ୍ରବାହିତ ହୁଏ, ତେଣୁ ମୁଁ ଏପଟକୁ ତୀର ଚିହ୍ନ ଦେବି, ହେଲେ ଏମିତି ପ୍ରବାହିତ ହେଲା ବୋଲି ଜଣାପଡ଼ିବ। ଏଠି ଏ ବୋଲି ଲେଖିବି, ଯେଉଁଟା ଏମିଟରକୁ ସୂଚେଇବ। ଏଇଟା ଏମିତି ଯିବ ଏବଂ ଏହା ପଙ୍କ୍ତିରେ ସଂଯୁକ୍ତ ହେଇଛି ପରିପଥରେ। ତୁମେମାନେ ମଧ୍ୟ ଏହି ଚିତ୍ରଟି କରିପାରିବ। ତାପରେ ଉଦାହରଣ 8.1, 8.2 ତୁମେମାନେ ଆରାମସେ କରିପାରିବ। 8.2ରେ ଗୋଟିଏ ସେହି କ୍ୱେଶ୍ଚିନ୍ସ ଗୁଡ଼ିକ ଯଦି ନ କରିପାରିବ, ଲେଖି ଜଣାଇଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ଅଦରୱାଇଜ ଯଦି ଉଦାହରଣ ଗୁଡ଼ିକ କରିପାରୁଛ ବହି ଦେଖିକି, ବହୁତ ଭଲ କଥା। ଏବେ ମୁଁ ତୁମମାନଙ୍କର କ୍ରାସ୍ କୋର୍ସରେ ଉଦାହରଣକୁ ନ ଯାଇକି ଆମେ ଆଗ ପଢ଼ିଦେବା, ଅଣ୍ଡରଷ୍ଟାଣ୍ଡିଂଟା ଆମର କ୍ଲିଅର ହୋଇଯାଉ। ବିଦ୍ୟୁତ ପରିପଥ ତୁମେମାନେ ଏବେ ଲେଖିପାରିବ, ବିଦ୍ୟୁତ ସ୍ରୋତର ଏକକର ସଂଜ୍ଞା ବି ଲେଖିପାରିବ। କେତୋଟି ଇଲେକ୍ଟ୍ରନର ଚାର୍ଜ ସମଷ୍ଟି 1 କୁଲମ, ସେଇଟା ବି ମୁଁ ତୁମମାନଙ୍କୁ ଦେଖେଇଛି ଯେ 6.25 into 10 to power 18 ଟି ଇଲେକ୍ଟ୍ରନର ଟୋଟାଲ ଚାର୍ଜର ସମଷ୍ଟି ହେଉଛି 1 କୁଲମ। ତାପରେ ଇଲେକ୍ଟ୍ରନର ବାହିତ ବେଗ କହିବା। ଇଲେକ୍ଟ୍ରନର ବାହିତ ବେଗ ଏହା କ'ଣ? ବାହିତ ବେଗ ମାନେ ଯେତେବେଳେ ଆମେ ପରିବାହୀ ତାରରେ ଇଲେକ୍ଟ୍ରନ ପ୍ରବାହ ହେଉଛି, ସେତେବେଳେ ବିଦ୍ୟୁତ ସ୍ରୋତ ବି ପ୍ରବାହିତ ହେଉଛି ବୋଲି ଆମେ ଜାଣୁଛେ। ବର୍ତ୍ତମାନ ଯେତେବେଳେ ଆମେ ବ୍ୟାଟେରୀରେ ତାରଟି ସଂଯୁକ୍ତ କରୁଛେ, ଆମେ ସେତେବେଳେ ବ୍ୟାଟେରୀର ଶକ୍ତି ଖର୍ଚ୍ଚ କରିକି ଇଲେକ୍ଟ୍ରନ ଗୁଡ଼ିକ ଏଭଳି ଆରେଞ୍ଜ କରୁଛେ ବା ସଜାଡ଼ୁଛେ, ଆମେ କରୁନେ, ସେଇଟା ହେଇଯାଉଛି। ହେଲେ ଇଲେକ୍ଟ୍ରନ ଗୁଡ଼ିକ ଏଣେ ତେଣେ ଗତି ନ କରିକି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରନ୍ତି। ବ୍ୟାଟେରୀ ସଂଯୁକ୍ତ ହେବା ଫଳରେ ଇଲେକ୍ଟ୍ରନ ଗୁଡ଼ିକ ଏଣେ ତେଣେ ନ ବୁଲି ଏକ ନିର୍ଦ୍ଦିଷ୍ଟ ଦିଗରେ ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ରକୁ ଗତି କରନ୍ତି। ମାତ୍ର ତାର ଭିତରେ ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଇଲେକ୍ଟ୍ରନ୍ଟିଏ ସ୍ୱଚ୍ଛନ୍ଦରେ ବା ଦ୍ରୁତ ଗତିରେ ଗତି କରିପାରେ ନାହିଁ। ଏହି ଇଲେକ୍ଟ୍ରନ୍ ଗୁଡ଼ିକ ଯେତେବେଳେ ଗତି କରୁଥିବେ, ସେମାନଙ୍କ ବାଟରେ ଅନ୍ୟ ଇଲେକ୍ଟ୍ରନ୍ ମାନେ ଆସୁଥିବେ, ଯେଉଁଟା ତାରରେ ଅଛନ୍ତି, ତାର ମଧ୍ୟ ଇଲେକ୍ଟ୍ରନ୍ ଗୁଡ଼ିକ ଥିବେ ଏବଂ ଅଣୁ ଗୁଡ଼ିକ ଥିବେ। ତେଣୁ ଇଲେକ୍ଟ୍ରନ୍ଟି ଯିବା ବାଟରେ କେତୋଟି ତାକୁ ଅବଷ୍ଟାକଲ ପଡ଼େ, ଅବଷ୍ଟାକଲ ବା ତାକୁ ତାର ସ୍ପିଡଟା ଧୀମା ହେଇଯାଏ। ବେଗ ଯେତେବେଳେ ଦ୍ରୁତ ଗତିରେ ନ ଯାଇପାରିକି ବା ସ୍ୱଚ୍ଛନ୍ଦରେ ନ ଯାଇପାରିକି ଇଲେକ୍ଟ୍ରନର ଗତି ଯେଉଁ ଧୀମା ହୋଇଯାଏ, ଏହାକୁ ଇଲେକ୍ଟ୍ରନର ବାହିତ ବେଗ ବୋଲି କୁହନ୍ତି। ଏହାର ପରିମାଣ ବହୁତ କମ୍, ତାହା ହେଉଛି ପ୍ରାୟ 1 mm per second। ମନେ ରଖ, ଇଲେକ୍ଟ୍ରନର ବାହିତ ବେଗ ଆରାଉଣ୍ଡ 1 mm per second। କାହିଁକି ରିଜନଟି ଏଠି ପଚରା ହେବ, କାହିଁକି ଇଲେକ୍ଟ୍ରନର ବାହିତ ବେଗ ବହୁତ କମ୍? କାହିଁକି ନା ଇଲେକ୍ଟ୍ରନ୍ ଯେତେବେଳେ ବ୍ୟାଟେରୀର ଶକ୍ତି ଖର୍ଚ୍ଚ କରିକି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବଢ଼ି ଚାଲନ୍ତି, ବ୍ୟାଟେରୀର ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ, ଏବଂ ପରିବାହୀ ତାରରେ ପହଞ୍ଚିଲା ବେଳକୁ ପରିବାହୀ ତାରର ପରମାଣୁ ଏବଂ ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ସେମାନେ କିଛିଟା ଧକ୍କା ଖାଆନ୍ତି। ସେଥିପାଇଁ ସେମାନେ ଦ୍ରୁତ ଗତିରେ ନ ଯାଇପାରିକି ତାଙ୍କ ଗତି କିଛିଟା କମିଯାଏ, ଯେଉଁଟାକୁ ବହୁତ କମ୍ ଏହି ସେଥିପାଇଁ ସେଇଟାକୁ ଇଲେକ୍ଟ୍ରନର ବେଗ ଧୀମା ହେଇଯିବାରୁ, ଧୀରେ ହୋଇଯିବାରୁ ତାହାକୁ ଇଲେକ୍ଟ୍ରନର ବାହିତ ବେଗ ବୋଲି କୁହନ୍ତି ବା ଡ୍ରିଫ୍ଟ ସ୍ପିଡ ବୋଲି କୁହନ୍ତି। ଏହା ବହୁତ କମ୍ ଆମାଉଣ୍ଟ ହେଉଛି 1 mm per millimeter per second। କିନ୍ତୁ ବାହିତ ବେଗ ଏତେ କମ୍ ହେଇଥିଲା ପରେ ବି ସୁଇଚ୍ ଅନ୍ କଲା ମାତ୍ରେ ଆମେ କହିବା ଯେ ବଲ୍ବଟି ଜଳି ଉଠେ। ଏଇଟା କେମିତି ହୁଏ? କାହିଁକି ନା ଅନ୍ କଲା ମାତ୍ରେ ଆମେ ଦେଖିବା ଯେ କିଛି ଜିନିଷ ସେଠି ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଉଛି? It is beyond our scope of the book, so ସେଇଟା ତୁମ ବଡ଼ କ୍ଲାସ୍ରେ ପଢ଼ିବ। ଏବେ ଆମେ ବିଦ୍ୟୁତ ବିଭବ ଆଉ ବିଭବାନ୍ତରକୁ ଯିବା। ବିଦ୍ୟୁତ ବିଭବ କାହାକୁ କୁହାଯାଏ? ପରିବାହୀରେ ଚାପର ପାର୍ଥକ୍ୟ ରହିଲେ। ଚାପର ପାର୍ଥକ୍ୟ ମାନେ କ'ଣ? ଦେଖ, ଜଳ ଯଦି ଆମେ ଦୁଇଟା ଜାଗାରେ ନେଇଛେ, ଗୋଟେ ଅଧିକ ଜଳ ଅଛି, ଗୋଟେ ଥରେ କମ୍ ଜଳ ଅଛି, ଯଦି ତାକୁ ଆମେ ସଂଯୁକ୍ତ କରିଦେବା, ଆମେ ଦେଖିବା ଜଳଟି ପତନ ଦୁଇଟା ଜାଗାରେ ଜଳଟି କେଉଁ ପର୍ଯ୍ୟନ୍ତ ଖସିବ, ଆର ପଟକୁ ଟ୍ରାନ୍ସଫର ହେବ, ଯେଉଁ ପର୍ଯ୍ୟନ୍ତ ଦୁଇଟାକର ଉଚ୍ଚତା ସମାନ ନ ହୋଇଯାଇଛି। ସେଇଭଳି ବିଦ୍ୟୁତରେ ମଧ୍ୟ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏହା ସବୁବେଳେ ଅଧିକ ଇଲେକ୍ଟ୍ରନ୍ ଥିବା ଜାଗାରୁ କମ୍ ଇଲେକ୍ଟ୍ରନ୍ ଥିବା ଜାଗାକୁ ପ୍ରବାହିତ ହେବ ଏବଂ ଗୋଟେ ବିଭବ ସୃଷ୍ଟି ହେବ। ତେଣୁ ପରିବାହୀରେ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ଚାପର ପାର୍ଥକ୍ୟ ମାନେ କ'ଣ? ଗୋଟେ ପଟେ ଯଦି ଅଧିକ ଇଲେକ୍ଟ୍ରନ୍ ରହିଗଲେ ସେଠି ଗୋଟେ ପ୍ରକାର ଚାପ, ଗୋଟେ ପଟେ ଯଦି କମ୍ ଇଲେକ୍ଟ୍ରନ୍ ରହିଗଲେ ସେଠି ଆଉ ଗୋଟେ ପ୍ରକାର ଚାପ। ତେଣୁ ଏଇ ଦୁଇଟା ଚାପ ପ୍ରଡ୍ୟୁସ୍ ହେଲେ ବା ତିଆରି ହେଲେ ଯାଇକି ଇଲେକ୍ଟ୍ରନ୍ ମାନେ ଅଧିକା ଇଲେକ୍ଟ୍ରନ୍ ଥିବା ଜାଗାରୁ କମ୍ ଇଲେକ୍ଟ୍ରନ୍ ଥିବା ଜାଗାକୁ ପଳାନ୍ତି, ହେଲେ ସବୁ ଜାଗାରେ ସମାନ ଇଲେକ୍ଟ୍ରନ୍ ହୋଇଯିବେ। ସେଥିପାଇଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତେଣୁ ବିଦ୍ୟୁତ ବିଭବ ହେଉଛି ଆକ୍ଚୁଆଲି ବିଦ୍ୟୁତ ସ୍ରୋତର ପରିମାଣ ଜାଣିବାର ଉପାୟ। ଏହା ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଭବାନ୍ତର ବୋଲି କୁହାଯାଏ। ବିଭବାନ୍ତରକୁ ଆମେ ଭି ବୋଲି ଲେଖିପାରିବା, ଭି ବୋଲି ଆମେ ତାକୁ ଧରିପାରିବା। ବର୍ତ୍ତମାନ ଭିର ସେମ୍ ଜିନିଷ ମୁଁ କହୁଛି, ଏହା ସାଧାରଣତଃ ବ୍ୟାଟେରୀ ବା ସେଲ୍ ଦ୍ୱାରା ସୃଷ୍ଟି କରାଯାଏ। ଏହା ସୃଷ୍ଟି କରାଯାଏ, ନର୍ମାଲି ଏହା ନଥାଏ, ଏହା ସୃଷ୍ଟି କରାଯାଏ। ବିଭବାନ୍ତର ସୃଷ୍ଟି କରିବା ପାଇଁ ଯେଉଁ ସେଲ୍ ଭିତରେ ବା ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଯେଉଁଟା ଅଛି ସେଇଟାକୁ ଖର୍ଚ୍ଚ କରିବାକୁ ପଡ଼େ ଏବଂ ଚାର୍ଜର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ହୁଏ ତାହା ଏହି ଶକ୍ତିରୁ ମିଳେ। ତେବେ ଚାର୍ଜ ଗୋଟେ ନେଗେଟିଭ ଏଣ୍ଡରୁ ପଜିଟିଭ ଏଣ୍ଡକୁ ଗଲାବେଳେ କିଛିଟା କାର୍ଯ୍ୟ କରୁଛି। ସେ କାର୍ଯ୍ୟ କରିବା ପାଇଁ ଶକ୍ତି ଦଉଛି କିଏ? ସେଇଟା ଦଉଛି ତୁମର ଯେଉଁ ବ୍ୟାଟେରୀଟି ଲାଗୁଛି, ନୁହେଁ କି? ତେଣୁ ବ୍ୟାଟେରୀଟି ଯେଉଁ ଲାଗିଲା, ସେଥିରୁ ଯେଉଁ ରାସାୟନିକ ଶକ୍ତିରୁ ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ମିଳିଲା, ତାର ଗୋଟେ ହିସାବ ତ ନିଶ୍ଚୟ ରହିବ ୱିଥ୍ ରେସ୍ପେକ୍ଟ ଟୁ ବିଭବାନ୍ତର। ତେଣୁ ବିଭବାନ୍ତରଟି କେମିତି ବାହାର କରିବା? ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ହେଉଛି କାର୍ଯ୍ୟ ଯେତିକି ସେ କଲା, ମାନେ ଯେତିକି କାମ କଲା, ଡିଭାଇଡେଡ୍ ବାଇ ଚାର୍ଜ। କାର୍ଯ୍ୟକୁ ଯଦି ମୁଁ ଡବ୍ଲୁ ନେବି, ଚାର୍ଜକୁ ମୁଁ କ୍ୟୁ ନେବି, ତାହେଲେ ଡବ୍ଲୁ ବାଇ କ୍ୟୁ ହେଉଛି ଭି ହେଲା। ବା କାର୍ଯ୍ୟ ଯଦି ମୋତେ ବାହାର କରିବାର ଅଛି, ଭି ଆଉ କ୍ୟୁ ଦେଇଛି, ତାହେଲେ କାର୍ଯ୍ୟ ବାହାର କରିପାରିବି। ବା ଇମ୍ପ୍ଲାଇଜ୍ ଆଣ୍ଡ ଇମ୍ପ୍ଲାଇଡ୍ ବାଇ, ଯଦି ମୋତେ କାର୍ଯ୍ୟ ଜଣାଅଛି ଏବଂ ବିଭବାନ୍ତର ଜଣାଅଛି, ତାହେଲେ ମଧ୍ୟ କେତେ ଚାର୍ଜ ପ୍ରବାହିତ ହେଇଛି ସେଇଟା ମଧ୍ୟ ମୁଁ ବାହାର କରିପାରିବି। ଏ ଫର୍ମୁଲା ଗୁଡ଼ିକ ଲେଖିବାର କାରଣ ହେଉଛି ତୁମେମାନେ ମନେ ରଖିବ କେମିତି ଏପଟ ସେପଟ ଯେଉଁଟା ଦେଇନି ସେଇଟା ଆର ଦୁଇଟାକରୁ କେମିତି ବାହାର କରିବ, ଏଇଟା ତୁମମାନଙ୍କୁ ଜଣେଇବା ପାଇଁ ଏଠି କରୁଛି। ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ଭୋଲ୍ଟ ହେଉଛି ବିଭବାନ୍ତରର ଏକକ। ଏହାକୁ ମନେ ରଖିବ, ସବୁର ଏକକ ତୁମେମାନେ ମନେ ରଖିବ। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମରେ ନାମିତ। ଯଦି ଭୋଲ୍ଟର ଗୋଟେ ଡେଫିନେସନ ବି ହେଉଛି, ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ, ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ ଯଦି 1 କୁଲମ ହୁଏ, କୁଲମ କାହାର ଏକକ? ଚାର୍ଜର ଏକକ। ଏବଂ କାର୍ଯ୍ୟର ପରିମାଣ ଯଦି ୱାର୍କ ଅଛି ନା, କାର୍ଯ୍ୟର ହେଉଛି ଆମର ଡବ୍ଲୁ, ଯଦି 1 ଜୁଲ୍ ହୁଏ ତେବେ 1 ବିଭବାନ୍ତର ହେବ 1 ଭୋଲ୍ଟ। ତେବେ ବିଭବାନ୍ତର ହେବ 1 ଭୋଲ୍ଟ। ତ ସେଇଟା କେମିତି ଲେଖିବା? 1 volt equals to 1 joule divided by 1 coulomb. ଏଇଟା ମନେ ରଖ, ଗୋଟିଏ କୁଲମର ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ 1 ଜୁଲ୍ କାର୍ଯ୍ୟ ହେଲେ 1 ଭୋଲ୍ଟ ବିଭବାନ୍ତର ପ୍ରଡ୍ୟୁସ୍ ହୁଏ। ସେଥିପାଇଁ 1 ଭୋଲ୍ଟ ହେଉଛି 1 ଜୁଲ୍ ପର 1 କୁଲମ। ବିଭବାନ୍ତର ମାପିବା ପାଇଁ ଆମେ କ'ଣ, କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? Volt metre. ତେଣୁ କେଉଁ ଇନଷ୍ଟ୍ରୁମେଣ୍ଟ ତୁମକୁ ଯଦି ପଚାରିବ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ଆମେ ମାପୁ, ବିଭବାନ୍ତର ମାପୁ, ତୁମେମାନେ ଭୋଲ୍ଟ ମିଟର ଲେଖିବ। ଭୋଲ୍ଟ ମିଟର ବିଭବାନ୍ତର ମପାଯାଏ। ପରିପଥରେ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ଆମେ ମାପିବାକୁ ଅଛି, ସେହି ଦୁଇଟି ବିନ୍ଦୁ ସହିତ ଆମେ ଭୋଲ୍ଟ ମିଟରଟା ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ତ ସମାନ୍ତର ଭାବେ ସମାନ୍ତର, ମୁଁ ତୁମକୁ କହିଛି ଆମିଟରଟି ସବୁବେଳେ ପଙ୍କ୍ତିରେ ସଂଯୁକ୍ତ କରାଯାଏ, କିନ୍ତୁ ଭୋଲ୍ଟ ମିଟରଟି ସବୁବେଳେ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। କିପରି ଚିତ୍ରଟି କରିବା? ଧର ଗୋଟେ ପରିପଥରେ ପରିବାହୀ ତାର ଅଛି ଏବଂ ଆମକୁ ମାପିବାର ଅଛି ଏହି ପର୍ଟିକୁଲାର ତାରର ବିଭବାନ୍ତର। ହେଲେ ମୁଁ କ'ଣ କରିବି? ଏଠି ଆମିଟରଟେ ରଖିପାରିବି, ବିଦ୍ୟୁତ ସ୍ରୋତ ଜାଣିବା ପାଇଁ ପଙ୍କ୍ତିରେ ରହିବ। ତାପରେ ଗୋଟେ କିଟେ ରଖିପାରିବି, ସୁଇଚଟେ ରଖିପାରିବି। ଏଇଟାକୁ କି କୁହାଯିବ, ସୁଇଚକୁ କି ମଧ୍ୟ କୁହାଯାଏ। ଏପଟେ ଗୋଟେ ବ୍ୟାଟେରୀ ରଖିପାରିବି। ତଳେ ବ୍ୟାଟେରୀ ଆମେ ଏମିତି ରଖୁନା, ତ ବ୍ୟାଟେରୀ ରଖି ସାରିଲା ପରେ ମନେ ରଖ, ଯେତେବେଳେ ପରିପଥଟିଏ କରିବ, ପରିପଥଟାକୁ ମିଶେଇକି କରିବ ଏବଂ ଗୋଟେ ପଟେ ପଜିଟିଭ ଗୋଟେ ପଟେ ନେଗେଟିଭ ହିଁ ରଖିବ। ପଜିଟିଭରେ ଷ୍ଟାର୍ଟ କରି ପଜିଟିଭରେ ସାରିବ ନାହିଁ, ସବୁବେଳେ ନେଗେଟିଭରେ ସାରିବ। ତେଣୁ ଏଇ ଭୁଲ ଗୁଡ଼ିକ ମୁଁ ଯେଉଁ କରୁଛି ଏବଂ ତାପରେ ମୁଁ ଇରେଜ୍ କରୁଛି, ସେଇଟା ତୁମମାନଙ୍କୁ ଜଣାଇବା ପାଇଁ ଯେ ଏଇଟା ଏମିତି ହିଁ କରାଯିବ। ବର୍ତ୍ତମାନ ଯଦି ଏଇ ତାରର ମୋତେ ବିଭବାନ୍ତର ମାପିବାକୁ ଅଛି, ତେଣୁ ମୁଁ କହିଛି ଦୁଇଟି ୟାର ଅଗ୍ର ଏବଂ ଅନ୍ତବିନ୍ଦୁରେ ଜଏନ୍ କରିବି ଗୋଟିଏ ଭୋଲ୍ଟ ମିଟର। ଭୋଲ୍ଟ ମିଟରଟି ସବୁବେଳେ ସମାନ୍ତର ରୂପେ ଜଏନ୍ ହେବ ତାରଟି ସହିତ। ଭି ବୋଲି ଲେଖିବି ଏବଂ ମାପିବି। ସୋ ଏଇଟା ବି ପଜିଟିଭ ସମାନ୍ତର ରହିଥିବାରୁ ଏଠି ଯାହା ଥିବ ଏଠି ସେଇଆ ଲେଖିବି। ଆମିଟରଟି ପଜିଟିଭ ନେଗେଟିଭ ରହିବ। ଆମର ବିଦ୍ୟୁତ ସ୍ରୋତ ସବୁବେଳେ ପଜିଟିଭରୁ ନେଗେଟିଭକୁ ପ୍ରବାହିତ ହୁଏ, ତେଣୁ ସେହି ଅନୁସାରେ ମୁଁ ଗାରଟି ଦେଇଦେବି। ହେଲା ତ ଏସବୁ ଜିନିଷ, ଏଇଟା ହେଲା ଭୋଲ୍ଟ ମିଟର କିପରି ଜଏନ୍ କରାଯାଏ। ତାପରେ ପ୍ରୋବ୍ଲେମ ଉଦାହରଣ 8.3 ଦେଇଛି ପେଜ୍ ନମ୍ବର 140ରେ, ସେଇଟା ତୁମେମାନେ କରିପାରିବ ବୋଲି ଆଶା। ଏହି ଯେଉଁ ଚିତ୍ର ଗୁଡ଼ିକ ମୁଁ କରୁଛି, ଏହି ଚିତ୍ର ଗୁଡ଼ିକୁ ପରିପଥ ଚିତ୍ର କୁହାଯାଏ, which is very important. ପରିପଥ ଚିତ୍ର କ୍ୱେଶ୍ଚିନ୍ରେ ପଚାରିକି ଆରାଉଣ୍ଡ 2 to 3 ମାର୍କସର ଥାଏ। ପରିପଥ ଚିତ୍ର କ'ଣ? ଗୋଟିଏ ପରିପଥରେ ନର୍ମାଲି ଗୋଟେ ସେଲ୍ ଥିବ ବା ବ୍ୟାଟେରୀ ଥିବ। କ'ଣ କ'ଣ ଥିବ ସେଇଟା ଆଗ ଡିସ୍କସନ୍ କରିବା। ଗୋଟେ ବ୍ୟାଟେରୀ ଥିବ, ପ୍ଲଗ୍ ଥିବ ବା ସୁଇଚ୍ ଥିବ, ହେଲା, ଗୋଟେ ପରିବାହୀ ତାର ଥିବ, ଆଉ କ'ଣ ଥାଇପାରେ?
ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ, ତାହାକୁ ପରିପଥ ଚିତ୍ର ବୋଲି କୁହାଯାଏ। ବିଭିନ୍ନ ଜିନିଷର ବିଭିନ୍ନ ପ୍ରକାର ସଂକେତ ରହିଛି। ଯେମିତି ମୁଁ ତୁମକୁ କହିବି ଏବେ, ଯଦି ମୁଁ ବ୍ୟାଟେରୀଟିଏ କରୁଛି ବା ସେଲ୍ଟିଏ କରୁଛି, ତାକୁ ବ୍ୟାଟେରୀ କଲେ ମୁଁ ଏକାଧିକ ଏକାଠି ରଖୁଛି। ମାନେ କ'ଣ? ଏକାଧିକ ଏକାଠି ରଖିବାର ମାନେ କ'ଣ? ମାନେ ଏକାଧିକ ସେଲ୍ ମୁଁ ଏକାଠି ରଖୁଛି। ବ୍ୟାଟେରୀର ଚିହ୍ନ କେମିତି କରୁଛି? ଏମିତି ଗୋଟେ ବଡ଼ ଗାର, ଗୋଟେ ଛୋଟ ଗାର, ମାନେ ଦୁଇଟା ଏକାଠି ଅଛନ୍ତି, ଆଉ ସେଇଟାକୁ ଏମିତି ଜଏନ୍ କରୁଛି। ବଡ଼ ଗାରଟି ପଜିଟିଭ, ଛୋଟ ଗାରଟି ସବୁବେଳେ ନେଗେଟିଭ। ସେମିତି ଯଦି ମୁଁ ସେଲ୍ଟିଏ ନିଏ, ତାହେଲେ ସେଲ୍ କେମିତି ଚିହ୍ନିତ କରିବି? କେବଳ ଗୋଟିଏ ବଡ଼ ଗାର, ଗୋଟିଏ ଛୋଟ ଗାର ହେଲେ ସେଲ୍ ହେବ। ଏଇଟା ପଜିଟିଭ, ଏଇଟା ନେଗେଟିଭ। ସେମିତି ପ୍ଲଗ୍ର ଚିହ୍ନ କ'ଣ? ପ୍ଲଗ୍ର ଚିହ୍ନ ହେଉଛି ଗୋଟିଏ ଗାର, ଏମିତି ବ୍ରାକେଟଟିଏ ଦେବ, ଚନ୍ଦ୍ରବନ୍ଧନୀ ଶେଷ କରିବ, ଗାର ଦେବ, ଭିତରେ ଗାର ପକେଇବ ନାହିଁ। ଯଦି ଭିତରେ ଏଇଟା ଅଫ୍ ମୋଡ଼ରେ ଅଛି, ଯଦି ଭିତରେ କିଛି ଗାର ନାହିଁ, ସେଇଟା ହେଉଛି ଅଫ୍ ମୋଡ଼। ଏଇଟା ସୁଇଚ୍ ପାଇଁ ବି ୟୁଜ୍ କରାଯାଇପାରେ, ହେଲା। କିନ୍ତୁ ଯଦି ଗୋଟେ ମୁଁ ଡଟ୍ ଭିତରେ ଦେଇଦେଲି, ତାମାନେ ସେଇଟା ଏବେ ଅନ୍ ମୋଡ଼ରେ ଅଛି। ମନେ ରଖ, ଏଇଟା ଅନ୍ ମୋଡ଼ରେ ଏବେ ଅଛି। ତାରକୁ କେମିତି ସଂଯୁକ୍ତ ତାରକୁ କେମିତି କରୁଛି? ତାରକୁ ସଂଯୁକ୍ତ ତାର ଏମିତି କରୁଛି। ଏଇଟା ହେଉଛି ତାରର ସଂକେତ, ହେଲା। ଆଉ ଏଇଠି ଗୋଟେ ଯୋଉଠି ଜଏନ୍ ହେଇଛି, ସେଇଟା ମଧ୍ୟ ତୁମେ ଡଟ୍ରେ ଦେଖେଇବ। ଅସଂଯୁକ୍ତ ତାର ମାନେ କ'ଣ? ଆଉ ଗୋଟେ ତାର ତା ସହିତ ସଂଯୁକ୍ତ ହୋଇନାହିଁ, ତାହେଲେ ତାକୁ କିପରି ଦେଖେଇବ? ଅସଂଯୁକ୍ତ ତାରର ହେଉଛି ଗୋଟେ ତାର ଯାଇଛି, ଆଉ ଗୋଟେ ତାର ତା ଉପରେ ଟେକି ହେଇକି ଯିବ, ହେଲେ ଏ ଦୁଇଟା ତାର ପରସ୍ପରକୁ ସଂଯୁକ୍ତ କରୁନାହିଁ ବୋଲି କୁହାଯିବ। ସଂଯୁକ୍ତ ତାର ହେଲେ ତା ଉପର ଭିତର ଦେଇକି ଯିବ। ଏବେ ତୁମେ ବୁଝିପାରୁଥିବ, ତା ଉପର ଛେଦ କରିକି ଯିବ, ଛେଦ ନ କରିକି ଗଲେ ଅସଂଯୁକ୍ତ ତାର ହେବ। ସେହିଭଳି ବଲ୍ବର ଚିହ୍ନ ତୁମେମାନେ କିପରି ଦେବ? ବଲ୍ବର ଚିହ୍ନ ନର୍ମାଲି ବଲ୍ବଟି କରିବାଟି ଭେରି ଡିଫିକଲ୍ଟ, ତାର ମଝିରେ ଏମିତି ଗୋଟେ ଗୋଲ ବୁଲେଇକି କରାହେଇଯାଏ। ତାପରେ ପ୍ରତିରୋଧୀ ଯେତେବେଳେ କରାଯାଏ, ପ୍ରତିରୋଧୀର ଚିହ୍ନ ହେଉଛି, ଏ ଚିହ୍ନ ଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ ଯେମିତି ବି ହଉ। ଏଇଟା ହେଉଛି ପ୍ରତିରୋଧୀ, ତାର ପ୍ରାକ୍ଟିସ୍ କରିଦେଲେ ଟିକେ ମନେ ରହିଯିବ। ତାପରେ ଏମିଟର। ଏମିଟର ମୁଁ ତୁମକୁ ଅଲରେଡ଼ି ଦେଖେଇ ସାରିଲିଣି। ଏମିଟର ହେଉଛି ତାର ମଝିରେ ପଙ୍କ୍ତିରେ ସଂଯୁକ୍ତ ହେବ ଏବଂ ପଜିଟିଭ ନେଗେଟିଭ ଦିଆହେବ, ତାରଟି ମଝିରେ ଯିବ ନାହିଁ। ସେମିତି ଭୋଲ୍ଟ ମିଟର ବି ତୁମମାନଙ୍କୁ ଦେଖେଇ ସାରିଲିଣି। ଭୋଲ୍ଟ ମିଟରଟି ଯେତେବେଳେ କରୁଛ, ସେତେବେଳେ ସେଇଟା ସମାନ୍ତରରେ ସଂଯୁକ୍ତ ହେବ, ପଜିଟିଭ ନେଗେଟିଭ ଚିହ୍ନ ଦିଆହେବ ଏବଂ ଏହା ସମାନ୍ତର ଭାବେ ସଂଯୁକ୍ତ ହେବ ପରିପଥ ସହିତ। ତାପରେ ଆମେ ଯିବା ଓମ୍ସ ଲକୁ। ଓମ୍ସ ଲ ପଢ଼େଇଲା ବେଳେ ମୁଁ ତୁମକୁ ଚାହିଁବି ବହୁତ ଜିନିଷ ଏଥିରେ ମୁଁ ପରୀକ୍ଷା ପ୍ରମାଣ କରିକି ଦେଖେଇବି ନାହିଁ, କାହିଁକି ନା ଏଇଟା crash course. So I hope କି ତୁମେ ଯେତେବେଳେ କ୍ରାସ୍ କୋର୍ସ ଦେଖିବାକୁ ଆସୁଛ, ଅଲରେଡ଼ି ତୁମେମାନେ ଭିଡ଼ିଓ, ତୁମ ବହିଟି ତୁମେମାନେ ପଢ଼ି ସାରିଛ ବା ପାଖରେ ରଖିଛ ଏବଂ ଯେଉଁଠି ବୁଝିପାରୁନାହଁ ସେଠି ଭିଡ଼ିଓଟି ପଜ୍ କରି ଫାଷ୍ଟ ପଢ଼ିବ ବହି, ତାପରେ ଏଗେନ୍ ଭିଡ଼ିଓଟି ଦେଖିବ। ନେକ୍ସଟ କଥା ହେଉଛି, ଭିଡ଼ିଓଟି ଦେଖିକି ଭୁଲିବା କଥା ନୁହେଁ। ଭିଡ଼ିଓଟି ଦେଖି ସାରିଲା ପରେ କିୱାର୍ଡ଼ସ୍ ଗୁଡ଼ିକ ଲେଖି ରଖି ସେଗୁଡ଼ିକ ବିଷୟରେ ଆନାଲିସିସ୍ ମଧ୍ୟ ହେବା ଦରକାର। ସେଥିପାଇଁ ପାଖରେ କପିଟିଏ ରଖିଲେ ଉପଯୁକ୍ତ ହେବ। ଓମ୍ଙ୍କ ନିୟମ ହିସାବରେ 1827 ଖ୍ରୀଷ୍ଟାବ୍ଦରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଏବଂ ବିଦ୍ୟୁତ ସ୍ରୋତ ମଧ୍ୟରେ ଥିବା ରିଲେସନକୁ ବା ସମ୍ପର୍କକୁ କ୍ରିଏଟ୍ କରିବା ପାଇଁ ପ୍ରଥମେ ଗୋଟିଏ ବ୍ୟାଟେରୀ ବା ସେଲ୍ ଦେଇକି ତାର ଆମିଟରରେ ବିଦ୍ୟୁତ ସ୍ରୋତର ପରିମାଣ, ତାପରେ ଭୋଲ୍ଟ ମିଟର ଲଗେଇକି ବିଭବାନ୍ତରର ପରିମାଣ ମାପିଲେ। ପ୍ରତିଥର ସେ ବ୍ୟାଟେରୀ ବଢ଼େଇ ଚାଲିଲେ, ଗୋଟେ ବ୍ୟାଟେରୀ, ତାପରେ ଦୁଇଟା ବ୍ୟାଟେରୀ, ତାପରେ ତିନିଟା ବ୍ୟାଟେରୀ, ଏମିତି କଲା ପରେ ସେ ଦେଖିଲେ ସବୁବେଳେ ଭି ଆଉ I ମଧ୍ୟରେ ଥିବା ସମ୍ପର୍କ କନଷ୍ଟାଣ୍ଟ ରହୁଛି। ତୁମେ ଦେଖିବ ସବୁଠି ଯଦି ମୁଁ ବିଭବାନ୍ତରର ମାପ ନେବି, ଧର ମୁଁ ଏଠି ନେଇଛି 5, ବିଦ୍ୟୁତ ସ୍ରୋତ 5 ଓମ୍ର ଅଛି, ସରି, ବିଦ୍ୟୁତ ସ୍ରୋତ 5 ଆମ୍ପିୟର ଅଛି, ତା ସହିତ ୟାର ଗୋଟିଏ ସମ୍ପର୍କ ରହିବ। ସେମିତି ଏଠି ଯଦି 10 ଅଛି, ଏଠି ବିଭବାନ୍ତର ଗୋଟିଏ ପ୍ରକାର ରହିବ। ଏଠି 15 ଅଛି, ଏଠି ଗୋଟିଏ ପ୍ରକାର ରହିବ। ଏଠି 20 ଅଛି, ଏଠି ବିଭବାନ୍ତର ସେହି ଅନୁସାରେ ସମାନୁପାତି ରହିବ। ତେଣୁ ବିଭବାନ୍ତର ଏବଂ ବିଦ୍ୟୁତ ସ୍ରୋତର ଅନୁପାତ ସବୁବେଳେ ସମାନୁପାତି। ଏହି ରିଲେସନକୁ ସେ କହିଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ବା ଭି ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତା ମାନେ ବିଦ୍ୟୁତ ସ୍ରୋତ ଯେତିକି ଅନୁପାତରେ ବଢ଼ିବ, ବିଭବାନ୍ତର ମଧ୍ୟ ସେତିକି ଅନୁପାତରେ ବଢ଼ିବ ଏବଂ ତାଙ୍କ ଅନୁପାତଟି ଯଦି ଆମେ ନେବା, ଏହା ସବୁ କ୍ଷେତ୍ରରେ ଏକ ଧ୍ରୁବାଙ୍କ ବୋଲି ଧରାଯିବ। ଧ୍ରୁବାଙ୍କଟିକୁ ପରେ ଆର୍ ବୋଲି କୁହାଗଲା। ଆର୍ ହେଉଛି ଗୋଟିଏ ସ୍ଥିରାଙ୍କ। ତେଣୁ V equals to V by I equals to R ବୋଲି ମୁଁ ଲେଖିପାରିବି ବା implies or implied by V equals to I R ବୋଲି ମଧ୍ୟ ଲେଖିପାରିବି। ବର୍ତ୍ତମାନ ଆର୍ କ'ଣ? ଆର୍ ଏକ ନିର୍ଦ୍ଦିଷ୍ଟ ଧାତବ ତାର ଏବଂ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ସବୁବେଳେ ଗୋଟିଏ ସ୍ଥିରାଙ୍କ। ଏହାକୁ ସେହି ପରିବାହୀ ତାରର ପ୍ରତିରୋଧ କ୍ଷମତା କୁହାଯାଏ, ପ୍ରତିରୋଧ ବୋଲି କୁହାଯାଏ। ତେଣୁ ରେଜିଷ୍ଟାନ୍ସ ବା ପ୍ରତିରୋଧ ବୋଲି କୁହାଯାଏ। ଏହା ସବୁ ପରିବାହୀର ଏକ ଗୁଣ। ଏହା ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଧିମେଇ ଯାଏ। ଓକେ, ଏହାର ଏକକ ହେଉଛି, ପ୍ରତିରୋଧର ଏକକ ହେଉଛି ଓମ୍। ଏହା ସେହି ଜର୍ମାନ ବୈଜ୍ଞାନିକ ନାଁ ଅନୁସାରେ କରାଗଲା। ପ୍ରତିରୋଧର ବା ଆର୍ ର ଏକକ ହେଉଛି ଓମ୍। ଏହାକୁ ଲେଖାଯାଏ ଓମ୍ ବୋଲି ଲେଖିପାରିବ ବା ଖାଲି ସଂକେତ ଦେବାକୁ ଚାହିଁଲେ ଏମିତି ମଧ୍ୟ ଲେଖିପାରିବ। ସଂକେତକୁ ଗ୍ରୀକ ଅକ୍ଷର ଓମେଗା ବୋଲି ଲେଖାଯାଇଛି। ଓମେଗା ନାଁରେ ଗୋଟିଏ ଘଣ୍ଟା କମ୍ପାନୀ ମଧ୍ୟ ଅଛି, ତୁମେମାନେ ଜାଣିଥିବ ନିଶ୍ଚୟ। ତେବେ ଓମ୍ଙ୍କ ସମୀକରଣ ଅନୁସାରେ R resistance equals to volt ବିଭବାନ୍ତର ବାଇ କରେଣ୍ଟ ବିଦ୍ୟୁତ ସ୍ରୋତ। ସୋ ଏଇ ଫର୍ମୁଲାଟି ସବୁବେଳେ ମନେ ରଖିବ। ଭି ଉପରେ ରହିବ, ଆଇ ତଳେ ରହିବ। ଯଦି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ ହୁଏ ଏବଂ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ତେବେ ପ୍ରତିରୋଧ 1 ଓମେଗା ହେବ। ଏହାର ଆଉ ଗୋଟିଏ ସମୀକରଣରୁ ଆମେ ଜାଣିପାରିବା ଯେ ଭି ପାଇଁ ପ୍ରତିରୋଧ ତୁମେ ଗୋଟେ ଏଇଠୁ ଦେଖିପାରିବ, ଏହି ସମୀକରଣରୁ ତୁମେମାନେ ଦେଖିପାରିବ ଆର୍ ବିଭବାନ୍ତର ସହ ସମାନୁପାତୀ, ଆର୍ ବିଦ୍ୟୁତ ସ୍ରୋତ ସହିତ ପ୍ରତିଲୋମାନୁପାତୀ, ନୁହେଁ କି? ଏଇଟା ତୁମେମାନେ ଜାଣିପାରୁଥିବ। ଆର୍ ଯେମିତି ଭି ବଢ଼ିବ, ଆର୍ ମଧ୍ୟ ସେମିତି ବଢ଼ିବ, କିନ୍ତୁ ଆଇ ଯଦି ବଢ଼ିଲା ତାହେଲେ ପ୍ରତିରୋଧ କମିବ, ବା ଯଦି ପ୍ରତିରୋଧ ଅଧିକା ହେଲା ତାହେଲେ ଆଇ କମିବ। ବିଭବାନ୍ତରକୁ ଯଦି ମୁଁ ସ୍ଥିର ରଖେ ଏବଂ ପ୍ରତିରୋଧକୁ ଦୁଇ ଗୁଣ କରେ, ଏଟାକୁ ସ୍ଥିର ରଖିବି, ଧର ଭି କୁ ମୁଁ ସ୍ଥିର ରଖିଲି, ହେଲା, ସ୍ଥିର ରଖିକି ଯଦି ଆର୍ କୁ 2R କରେ ତାହେଲେ ଆଇ କ'ଣ ହବ? ଆଇ ଅଧା ହେଇଯିବ, ଆଇ ଅଧା ହୋଇଯିବ। ତେଣୁ ପରିପଥରେ ପରବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ ନାମକ ଏକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ, ଯେଉଁଥିରେ ଆମେ ବିଦ୍ୟୁତ ପ୍ରବାହକୁ କମ୍ ବେଶୀ କରିକି ନିୟନ୍ତ୍ରଣ କରିପାରୁ। ସୋ ରେଜିଷ୍ଟାନ୍ସ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ରିଓଷ୍ଟାଟ। ରିଓଷ୍ଟାଟ ଉପକରଣ ରେଜିଷ୍ଟାନ୍ସ ମାପିବା ପାଇଁ, ପ୍ରତିରୋଧ ମାପିବା ପାଇଁ ବ୍ୟବହୃତ ହୁଏ। ଏହା ଛଡ଼ା ଏହାକୁ ବିଦ୍ୟୁତ ପ୍ରତିରୋଧ କମ୍, ବିଦ୍ୟୁତ ପ୍ରବାହକୁ ବା ବିଦ୍ୟୁତ ସ୍ରୋତକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କାହିଁକି ନା ମୁଁ ଯଦି ରିଓଷ୍ଟାଟର ରେଜିଷ୍ଟାନ୍ସ ବଢ଼େଇ ଦେବି, ପ୍ରତିରୋଧ ବଢ଼େଇ ଦେବି, ତାହେଲେ ବିଦ୍ୟୁତ ପ୍ରବାହ ସାଙ୍ଗେ ସାଙ୍ଗେ କମିଯିବ। ହେଲା, ଏଇଟା ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯେଉଁ ପଦାର୍ଥ ଖୁବ୍ କମ୍ ପରିମାଣର ପ୍ରତିରୋଧ ଦିଏ ତାହା ହେଉଛି ସୁପରିବାହୀ। ତେଣୁ ସୁପରିବାହୀମାନଙ୍କର ପ୍ରତିରୋଧ ଖୁବ୍ କମ୍। ହେଲା, ସୁପରିବାହୀମାନଙ୍କର ପ୍ରତିରୋଧ ଖୁବ୍ କମ୍। ଯେଉଁ ପଦାର୍ଥ କିଛି ପରିମାଣର ପ୍ରତିରୋଧ ଦେଖାଏ ତାକୁ ପ୍ରତିରୋଧୀ ବା ରେଜିଷ୍ଟର କହନ୍ତି।
ସୋ କିଛି ପରିମାଣର ଯେଉଁମାନେ ପ୍ରତିରୋଧ ଦେଖାନ୍ତି, ସେହି ଜିନିଷ ଗୁଡ଼ିକୁ ଆମେ ରିଓଷ୍ଟାଟରେ ୟୁଜ୍ କରୁ ବା ରେଜିଷ୍ଟାନ୍ସରେ ୟୁଜ୍ କରୁ। ରେଜିଷ୍ଟାନ୍ସ ବା ରେଜିଷ୍ଟରରେ ଯେଉଁମାନେ କିଛିଟା ପରିମାଣର ଦେଖେଇବେ, ସେମାନଙ୍କୁ ଆମେ ରେଜିଷ୍ଟରରେ ୟୁଜ୍ କରୁ। ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ, ଅଧିକ ଯେଉଁମାନେ ପ୍ରତିରୋଧ ଦେଖେଇଲେ, ମାନେ ବହୁତ ଅଧିକା ସେମାନେ, ମାନେ ବହୁତ ଧୀମା ହେଇଯାଏ ଇଲେକ୍ଟ୍ରନର ଗତି, ଯେଉଁଟା ଡ୍ରିଫ୍ଟ ସ୍ପିଡ ବା ବାହିତ ବେଗ ବୋଲି କହୁଥିଲି, ସେମାନଙ୍କୁ କୁପରିବାହୀ କୁହାଯାଏ। କୁପରିବାହୀମାନଙ୍କୁ ରେଜିଷ୍ଟରରେ ୟୁଜ୍ କରିହେବନି, ପରିବାହୀ ତାରରେ ମଧ୍ୟ ୟୁଜ୍ କରିହେବ ନାହିଁ। ଯଦି ପ୍ରତିରୋଧ ବହୁତ ହିଁ ବେଶୀ ହୁଏ, ବହୁତ ବେଶୀ ପ୍ରତିରୋଧ ହେଲେ ସେଇଟାକୁ କୁହାଯାଏ ବିଦ୍ୟୁତ ରୋଧୀ। ବିଦ୍ୟୁତ ରୋଧୀ ମଧ୍ୟ କେତୋଟି ମ୍ୟାଟେରିଆଲ ଦରକାର, ସେଗୁଡ଼ିକ ମଧ୍ୟ ଆମେ ୟୁଜ୍ କରୁ, ତେଣୁ ସେଗୁଡ଼ିକୁ ବିଦ୍ୟୁତ ରୋଧୀ ବୋଲି କୁହାଯାଏ। ତାପରେ ଆମେ କଥା ହେବା ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ। ବିଦ୍ୟୁତ ପ୍ରତିରୋଧ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ଦୈର୍ଘ୍ୟ ଉପରେ, ଆଉ ଏହା ହେଉଛି ସମାନୁପାତି ଦୈର୍ଘ୍ୟ ସହିତ। ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିବ, କିନ୍ତୁ ପ୍ରସ୍ଥଚ୍ଛେଦ ସହିତ ପ୍ରତିଲୋମାନୁପାତି। ଯଦି ପ୍ରସ୍ଥଚ୍ଛେଦ ବଢ଼ିଲା, ତାହେଲେ ପ୍ରତିରୋଧ କମିବ। ତେଣୁ ଏଇ ଦୁଇଟାକୁ ଯଦି ଆମେ କମ୍ବାଇନ୍ କରିଦେବା, ଆମେ ଲେଖିପାରିବା R is proportional to L by A। ଏଇ ଜିନିଷଟି ତୁମେମାନେ ମନେ ରଖିବା ଦରକାର। ବର୍ତ୍ତମାନ ଏଇଟାକୁ ଯଦି ମୁଁ ଇକ୍ୱେଟ୍ କରିଦେବି, ତାହେଲେ ଲେଖିବି R equals to rho L by A। ରୋକୁ କୁହାଯାଏ କ'ଣ? ରୋ ଆମେ ଗ୍ରୀକ ଅକ୍ଷର ରୋରୁ ନେଇଛେ। ଏହା ସମାନୁପାତ ସ୍ଥିରାଙ୍କ ଏବଂ ଏହାକୁ ପରିବାହୀ ତାରର ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ବିଶିଷ୍ଟ ପ୍ରତିରୋଧ, ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ ରେଜିଷ୍ଟାନ୍ସ ବା ପ୍ରତିରୋଧିତା ବୋଲି ମଧ୍ୟ କୁହାଯାଏ। ପ୍ରତିରୋଧିତା, ଏହାକୁ ସିମ୍ବଲରେ ଆମେମାନେ ରୋ ବୋଲି ଲେଖୁଛେ। ଏଇଟା ଏଲ୍ ନୁହଁ, ଏଇଟା ରୋ। ଏହା ହେଉଛି ଏକ ସ୍ଥିରାଙ୍କ। ଆର୍ ଏଲ୍ ସହିତ, ଦୈର୍ଘ୍ୟ ସହିତ ସମାନୁପାତି। ଦୈର୍ଘ୍ୟ ବଢ଼ିଲେ ଆର୍ ବଢ଼ିବ, କିନ୍ତୁ ଏହା ପ୍ରସ୍ଥଚ୍ଛେଦ ସହିତ ପ୍ରତିଲୋମାନୁପାତି। ତେଣୁ ସେଇଟାକୁ ଯେତେବେଳେ ଆମେ ଇକ୍ୱେସନକୁ ନେଲେ, ସେତେବେଳେ ଆମେ ଲେଖିଲେ କ'ଣ? R equals to rho L by A। ଏଇଟା ଗୋଟିଏ ସେମିତି ଯେମିତି ଓମ୍ସ ଲରେ ମୁଁ ଦେଖେଇଥିଲି, V equals to I R। R ହେଉଛି ଗୋଟେ ସ୍ଥିରାଙ୍କ, ପ୍ରତିରୋଧ କୁହାଗଲା ସେଇଟା। ଏଇଟାକୁ କୁହାଯିବ ବିଶିଷ୍ଟ ପ୍ରତିରୋଧ, ପ୍ରତିରୋଧିତା ଫର୍ ଅ ପର୍ଟିକୁଲାର ପରିବାହୀ ଜିନିଷ ଯେଉଁଟା ଆମେ ନେଇଛେ। ଏହାର ଏକକ ହେଉଛି ଓମ୍ ମିଟର। ପ୍ରତିରୋଧିତାର ଏକକ ହେଉଛି ଓମ୍ ମିଟର। ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ ଭାବରେ କମ୍। କେତେ କମ୍? ଏହା ହେଉଛି 10 to the power minus 8 ohm ମିଟରରୁ 10 to the power minus 6 ohm meter। କେଉଁମାନଙ୍କ ପାଇଁ? ଧାତୁ ଏବଂ ମିଶ୍ର ଧାତୁମାନଙ୍କ ପାଇଁ। କିନ୍ତୁ ଏହା ଯେଉଁମାନଙ୍କ ପ୍ରତିରୋଧିତା ବହୁତ ଅଧିକ ଥାଏ, ଯେଉଁମାନେ କୁପରିବାହୀ, ସେମାନଙ୍କ ପାଇଁ ଏଇଟା ହେଉଛି 10 to the power 12 ohm meter ରୁ 10 to the power 17 ohm meter। କେଉଁମାନଙ୍କ ପାଇଁ ପ୍ରତିରୋଧିତା ଅଧିକା? ଏଇଟା ବହୁତ ଅଧିକା ଅଛି, ଏଇଟା କୁପରିବାହୀ ମାନଙ୍କ ପାଇଁ। ତେବେ ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ଏଇଟା ତୁମେମାନେ ମନେ ରଖିବ। ବସ୍ତୁର ପ୍ରତିରୋଧ ମାନେ ଆର୍ ଏବଂ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ତାପମାତ୍ରା ସହ ଏହା କିପରି ଚେଞ୍ଜ ହୁଏ, ଚାଲ ସେ ବିଷୟରେ ପଢ଼ିବା। ଆର୍ ଏବଂ ରୋ, ପ୍ରତିରୋଧିତା ଏବଂ ପ୍ରତିରୋଧ କ୍ଷମତା ଦୁଇଟା ଯାକ ତାପମାତ୍ରା ଅନୁସାରେ ଚେଞ୍ଜ ହୁଏ। ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ମୂଳ ଧାତୁ ଠାରୁ ଅଧିକା। କାହିଁକି? ସେଥିରେ ଗୁଡ଼ିଏ ଧାତୁ ମିଶିକି ମିଶ୍ର ଧାତୁଟି ହେଲା, ତେଣୁ ତାର ପ୍ରତିରୋଧିତା ମୂଳ ଧାତୁ ଠାରୁ ଅଧିକା ହେବ। ତେଣୁ ସେଗୁଡ଼ିକ କୋଉଠି କୋଉଠି ୟୁଜ୍ ହୋଇପାରେ? ମିଶ୍ର ଧାତୁ ମାନେ ତୁମେ ମାନେ କ'ଣ ଜାଣିଛ? ମିଶ୍ର ଧାତୁ ଯେମିତି ଅଛି, ନିକ୍ରୋମ ଅଛି ତୁମର, ନିକ୍ରୋମ, କନଷ୍ଟାଣ୍ଟନ, ମ୍ୟାଙ୍ଗାନିଜ, ନିକ୍ରୋମ ଏଗୁଡ଼ିକ ସବୁ ହିଟର। ଏବଂ ସେଥିପାଇଁ ମିଶ୍ର ଧାତୁ ଗୁଡ଼ିକ କେଉଁଠି ୟୁଜ୍ ହୁଏ? ହିଟର, ଯେଉଁଠି ଅଧିକା ତାପମାତ୍ରାର ଜିନିଷ ଥାଏ, ସେଠାରେ ମିଶ୍ର ଧାତୁ ଲାଗେ। କାହିଁକି ନା ସେଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ। ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ମଧ୍ୟ ସହଜରେ ଜାରିତ ହୁଅନ୍ତି ନାହିଁ। ସେଥିପାଇଁ ଏମାନଙ୍କୁ ହିଟର ବା ଇସ୍ତ୍ରୀରେ ନିଆଯାଏ। ମୁଁ ମିଶ୍ର ଧାତୁର ଦୁଇଟି ଏକ୍ଜାମ୍ପଲ୍ ମନେ ରଖିବ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ତୁମକୁ ନିକ୍ରୋମ କହିଛି, ତା ଛଡ଼ା ମାଙ୍ଗାନିଜ ବି ହୋଇପାରେ। ତା ଛଡ଼ା ଆଉ ଗୋଟିଏ ହେଉଛି ଯେଉଁଟା ନିକେଲ ଏବଂ ତମ୍ବାର ମିଶ୍ର ଧାତୁ, ସେଇଟା ହେଉଛି କନଷ୍ଟାଣ୍ଟନ। ଏ ତିନୋଟି ଯାକ ମନେ ରଖିବ ଏବଂ କାହିଁକି ସେଗୁଡ଼ିକ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। ଫିଲାମେଣ୍ଟରେ କିପରି ବିଦ୍ୟୁତ ବଲ୍ବର ଫିଲାମେଣ୍ଟରେ, ତୁମର ବଲ୍ବ ଯେଉଁ ଅଛି, ବିଦ୍ୟୁତ ବଲ୍ବ, ସେଥିରେ କ'ଣ ଫିଲାମେଣ୍ଟରେ କ'ଣ ନିଆ ହେଇଛି, ସେ ଯେଉଁ ସୂତ୍ରଟି କ'ଣ ନିଆ ହେଇଛି, ସେଇଟା ଟଙ୍ଗଷ୍ଟନ ମିଶ୍ର ଧାତୁ। ସୋ ଟଙ୍ଗଷ୍ଟନ ନେବାର କାରଣ କ'ଣ? ସେଇଟା ଉଚ୍ଚ ତାପମାତ୍ରାରେ ମଧ୍ୟ ଜଳିବ ନାହିଁ। ତମ୍ବା ଏବଂ ଆଲୁମିନିୟମକୁ ବିଦ୍ୟୁତ ସରବରାହରେ ସରବରାହ ଯେଉଁଟା ଆମ ୱାୟର, ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକ, ସେଇଟା ତମ୍ବା ଏବଂ ଆଲୁମିନିୟମରେ ଲଗାଯାଏ ମିଶ୍ର ଧାତୁରେ। କାରଣ କ'ଣ? ସେଗୁଡ଼ିକ ନଷ୍ଟ ହେବ ନାହିଁ ତାର ଗୁଡ଼ିକ ଅଧିକ ତାପମାତ୍ରା ହେଲେ ମଧ୍ୟ। ଆଚ୍ଛା, ସେଠୁ ମୁଁ ତୁମକୁ ଗୋଟେ କଥା କହିବି ବା ତାପମାତ୍ରା ଯଦି ଆସୁଛି, ଆସୁଛି କେଉଁଠୁ? ନିଶ୍ଚୟ କିଛିଟା ଏନର୍ଜି ଖର୍ଚ୍ଚ ହେଉଛି ତାପ ଶକ୍ତି ପ୍ରଡ୍ୟୁସ୍ କରିବାରେ। ଓକେ, ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ତୁମକୁ ଦେଖେଇବାକୁ ଚାହୁଁଛି ଯେ ପ୍ରତିରୋଧ ଗୁଡ଼ିକ ସଂଯୋଗ କେମିତି କରାଯାଏ। ପ୍ରତିରୋଧ ଗୁଡ଼ିକ ଦୁଇ ପ୍ରକାର ସଂଯୋଗ କରାଯାଇପାରେ। ପ୍ରତିରୋଧ ଯେମିତି ମୁଁ କହିଥିଲି, ଭୋଲ୍ଟ ମିଟର ସବୁବେଳେ ସମାନ୍ତରରେ ସଂଯୁକ୍ତ ହେବ, ଆମିଟର ସବୁବେଳେ ପଙ୍କ୍ତିରେ ସଂଯୁକ୍ତ ହେବ। ସେହିଭଳି ପ୍ରତିରୋଧ ଆମେ ଦୁଇ ପ୍ରକାରରେ ସଂଯୁକ୍ତ କରିପାରିବା। ସେ ଦୁଇ ପ୍ରକାର ନାଁ ବି ତୁମେମାନେ ନିଶ୍ଚୟ ଗେସ୍ କରିସାରିବଣି। ସେଇଟା ହେଉଛି, ଗୋଟେ ହେଉଛି ପଙ୍କ୍ତି, ଗୋଟେ ହେଉଛି ସମାନ୍ତରାଳ। ସୋ ପ୍ରତିରୋଧକୁ କେମିତି ଯୋଗ କରିବି, ମୁଁ ଚିତ୍ରରେ ଖାଲି ଦେଖେଇ ଦେଉଛି। ଯେତେବେଳେ ସମାନ୍ତରାଳ ଭାବେ ଯୋଗ କରିବି ଚିତ୍ରଟି କିପରି ହେବ, ପଙ୍କ୍ତିରେ ଯୋଗ କଲେ କିପରି ହେବ। ତ ସିମ୍ପଲ, ମୁଁ ଗୋଟେ ପରିବାହୀ ତାର ନେବି, ସେଥିରେ ରେଜିଷ୍ଟର ଗୁଡ଼ିକ ଯଦି ପଙ୍କ୍ତିରେ ସଂଯୁକ୍ତ କଲି, ଗୋଟିଏ ପରେ ଗୋଟିଏ ଗୋଟିଏ ଲାଇନରେ ରଖିବି। ବାକି ତକ ଯେଉଁ କି ଅଛି ଆଉ ବ୍ୟାଟେରୀ ଅଛି, ସେଗୁଡ଼ିକ ଗୋଟିଏ ଲାଇନରେ ରଖିବି। ଆମିଟର, ଭୋଲ୍ଟ ମିଟର ଚାହିଁଲେ ତୁମେ ରଖିପାର, ଚାହିଁଲେ ନ ରଖିପାର, that is up to you. So plus minus ଦେଇଦେବି, ତେଣୁ ଆମର ତାର ଏମିତି ଯିବ, ଏମିତି ବିଦ୍ୟୁତ ସ୍ରୋତ ଏମିତି ପ୍ରବାହିତ ହେବ। ଠିକ୍ ଅଛି, ତ ଏଇଟା ହେଇଗଲା ପଙ୍କ୍ତି ସଂଯୋଗ। ସମାନ୍ତରାଳ ଭାବରେ କେମିତି କରିବି? ସମାନ୍ତରାଳ ଯେତେବେଳେ କରିବି, ଗୋଟେ ତାରରେ ଗୋଟେ ରେଜିଷ୍ଟର ରଖିବି, ତାପରେ ଆଉ ଗୋଟେ ଉପରେ ରଖିବି, ତାପରେ ତଳେ ଗୋଟେ ରଖିପାରିବି, ଦୁଇଟାରୁ ତିନିଟା ଅଧିକା ରେଜିଷ୍ଟର, ଏଇଟା ଗୋଟେ କମ୍ବିନେସନ୍ ହେଇଯିବ। ତାପରେ ତୁମେ ତଳକୁ ଖସେଇକି ସେଥିରେ ଗୋଟିଏ କି ରଖିବ, ସୁଇଚ୍ ରଖିବ ଆଉ ବ୍ୟାଟେରୀ ଗୁଡ଼ିକ ସଂଯୁକ୍ତ କରିବ ଆଉ ଏ ଆର ପାର୍ଶ୍ୱଟିକୁ ଜଏଣ୍ଟ କରିବ। ୟାର ବିଦ୍ୟୁତ ସ୍ରୋତର ଦିଗ କୋଉଆଡ଼େ ହେବ ତୁମେମାନେ ନିଜେ ସ୍ଥିର କର। ଏଇଟାକୁ ମୁଁ ପଜିଟିଭ ନେଗେଟିଭ ଲେଖିଦେଉଛି, ବାକି ଗୁଡ଼ିକ ତୁମେମାନେ ନିଜେ କରିପାରିବ। ବିଭିନ୍ନ ବିଦ୍ୟୁତ ସରଞ୍ଜାମରେ ଏକାଧିକ ପ୍ରତିରୋଧ ଲାଗିଥାଏ। ସେହି ପ୍ରତିରୋଧ ଗୁଡ଼ିକ ବିଭିନ୍ନ ପ୍ରକାର ସଂଯୋଗ ହେବାର ରିଜନ୍ ରହିଛି। ପଙ୍କ୍ତିରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ଯେମିତି ବ୍ୟାଟେରୀ ଆମେ କରୁଛେ। ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ଉପର ତଳ କରି ରଖାଯାଏ ଏବଂ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି, ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ା ଯାଇଥାଏ। ଯେମିତି ଏଠି ମୁଁ କରିଛି, ଗୋଟେ ପ୍ରାନ୍ତ ଏକାଠି ଆଉ ଏପଟ ପ୍ରାନ୍ତ ଏକାଠି କରିକି ଅଲଗା ଅଲଗା ଯୋଡ଼ା ଯାଇକି ସଂଯୁକ୍ତ କରାଯାଇଛି। ପଙ୍କ୍ତି ସଂଯୋଗରେ ଆମେ ଯେତେବେଳେ ଲାଇନ୍ କରିକି ଗୋଟିଏ ଧାଡ଼ିରେ ହିଁ ରେଜିଷ୍ଟର ଗୁଡ଼ିକୁ ସଂଯୁକ୍ତ କରୁ ବା ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ କରୁ, ସେଥିରେ ଆମର କୌଣସି ଡାଉଟ୍ ରହିବା କଥା ନୁହଁ, କାହିଁକି ନା ରେଜିଷ୍ଟରରେ ପ୍ରତ୍ୟେକରେ ସମାନ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତା ମାନେ କରେଣ୍ଟ ସବୁଥିରେ ସମାନ ରହିବ। କିନ୍ତୁ ବିଭବାନ୍ତର ଯେତେବେଳେ ଆମେ ମାପିବାକୁ ଯିବା, ପ୍ରତ୍ୟେକର ବିଭବାନ୍ତର ଅଲଗା ଅଲଗା ରହିବ।
ଓକେ, ଯେହେତୁ ପ୍ରତିରୋଧର ଭ୍ୟାଲ୍ୟୁ ଅଲଗା ଅଲଗା, ସେଥିପାଇଁ ବିଭବାନ୍ତର ମଧ୍ୟ ଅଲଗା ଅଲଗା ପଙ୍କ୍ତି ସଂଯୋଗରେ। ସୋ ଆକ୍ଚୁଆଲି ଟୋଟାଲ ବିଭବାନ୍ତର will be V1। ଯଦି ତିନିଟା ମୁଁ ରେଜିଷ୍ଟର ନେଇଥିଲି ପଙ୍କ୍ତି ସଂଯୋଗରେ, ଲାଷ୍ଟ ଯେଉଁ ଚିତ୍ରଟି କରିଥିଲି ତାକୁ ରେଫର କରିକି ମୁଁ ଯଦି ତିନିଟାର ବିଭବାନ୍ତର ନେବି, V1 plus V2 plus V3 ହେବ। କିନ୍ତୁ ଓମ୍ସଙ୍କ ଲରୁ ଆମେ ଜାଣିଛେ V equals to IR। ସେଥିପାଇଁ ଭି ପାଇଁ ମୁଁ IR ଲେଖିଲି। V1 ପାଇଁ ମୁଁ ଯେହେତୁ କହିଛି ବିଦ୍ୟୁତ ସ୍ରୋତ ସମାନ ରହିବ, ସେଥିପାଇଁ ଆଇ ତିନିଟା ଯାକରେ ଆଇ ସମାନ ରହିଲା। ଏପଟରେ ବି ଆଇ ସମାନ ରହିଲା, କିନ୍ତୁ ରେଜିଷ୍ଟରର ଭ୍ୟାଲ୍ୟୁ ସମାନ ହୋଇନଥିବାରୁ ମୁଁ R1, R2, R3 ଲେଖିଲି। ସବୁ ଦୁଇ ପଟର ଇକ୍ୱେସନରୁ ଯଦି ମୁଁ ଆଇଟିକୁ ବାହାର କରିଦିଏ, ତାହେଲେ ପଙ୍କ୍ତି ସଂଯୋଗରେ ରେଜିଷ୍ଟର ଟୋଟାଲ ପ୍ରତିରୋଧର ପରିମାଣ ହେଉଛି equals to R1 plus R2 plus R3। So ଏଇଟା ତୁମେମାନେ ବୁଝିପାରୁଥିବ, ବିଦ୍ୟୁତ ସ୍ରୋତ ସବୁବେଳେ ସମାନ ରହିବ, ତେଣୁ ଆଇଟା ଗୋଟିଏ ହିଁ ରହିବ। ବିଭବାନ୍ତର ଅଲଗା ଅଲଗା ହେବ, ତେଣୁ ପ୍ରତି ରେଜିଷ୍ଟର ପାଇଁ ତୁମେ ବିଭବାନ୍ତର ଅଲଗା ଅଲଗା ଲେଖିବ, କିନ୍ତୁ ଆଇ ସମାନ ଲେଖିବ। ପ୍ରତିରୋଧଟି ମଧ୍ୟ ଅଲଗା ଅଲଗା ଲେଖିଲେ ସେ ଦୁଇଟିକାର ଦୁଇଟି ବା ତିନୋଟିର ଆମକୁ ଯୋଗ କଲେ ଆମେ ଟୋଟାଲ ବିଭବାନ୍ତରଟି ପାଇବା। ଏଇଟା ହେଉଛି ପଙ୍କ୍ତି ସଂଯୋଗର। ତାପରେ ଆମେ ସମାନ୍ତରାଳ ସଂଯୁକ୍ତ ହେବାକୁ ଯିବା ଏବଂ ବୁଝିବା ସେଠି କ'ଣ ହେଉଛି। ଯେତେବେଳେ ଆମେ ସମାନ୍ତରାଳ ଭାବେ ଯୋଗ କରିବା ରେଜିଷ୍ଟର ଗୁଡ଼ିକୁ, ତାମାନେ ଗୋଟେ ଏଣ୍ଡକୁ ଗୋଟେ ପଟେ ଯୋଡ଼ିବା, ଆର ପଟ ଏଣ୍ଡକୁ ଆର ପଟେ ଯୋଡ଼ିବା। ସେତେବେଳେ ଯୋଡ଼ି ସାରିଲା ପରେ ଆମେ ଦେଖିବା ତାଙ୍କର ବିଭବାନ୍ତର ସମାନ ରହିବ, ଭି ସମାନ ରହିବ। ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଅଲଗା ରହିଥିବାରୁ ସବୁଠାରେ ଅଲଗା ଅଲଗା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏଠି ଅଲଗା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଏଠାରେ ଅଲଗା, ଏଠାରେ ଅଲଗା। ତ ଏଇଟା ଯଦି R1, ଏଇଟା R2 ଏବଂ R3 ନିଏ, V equals to IR, total ମୋର ପ୍ରତିରୋଧ କ୍ୟାଲକୁଲେଟ୍ କରିବାର ଅଛି। ମୁଁ ଭି ସମାନ ରହିବ ବୋଲି କହୁଛି, ତେଣୁ ମୁଁ ଆଗ ଲେଖିବି ଆଇଟା କେତେ ବାହାର କରିବି। ଏଥିରୁ ମୁଁ ଲେଖିବି I equals to V by R, ଏହା ଲେଖିବି ନା? କିନ୍ତୁ ମୁଁ ଏଠି କହୁଛି ଭି ତ ସମାନ, ସବୁଠି ଭି ସମାନ, କେବଳ ଆଇ ଆଉ ଆର୍ ଚେଞ୍ଜ ହେଉଛି। ତେଣୁ ପ୍ରତ୍ୟେକ ରେଜିଷ୍ଟର ପାଇଁ ବିଦ୍ୟୁତ ସ୍ରୋତ ଭି ବାଇ R1 ହେବ, I2 ହେବ ଭି ବାଇ R2, I3 ହେବ ଭି ବାଇ R3। ତାହେଲେ ମୁଁ ଯଦି I equals to I1 plus I2 plus I3 ଲେଖେ, ସେହି ଅନୁସାରେ V by R implies, I ଜାଗାରେ V by R ବସେଇଲି, equals to I1 ଜାଗାରେ ମୁଁ କ'ଣ ଲେଖିବି? V by R1 ଲେଖିବି। V by R1 plus V by R2 plus V by R3 ଲେଖିବି। ତ ଏଥିରୁ କ'ଣ ବାହାରିଲା? 1 by R equals to 1 by R1 plus 1 by R2। ମୁଁ ଭି ଗୁଡ଼ିକ ବାହାର କରିଦେଲି। So 1 by R equals to 1 by R1 plus 1 by R2 plus 1 by R3। ତାକୁ ଆଉ ଟିକେ ମୁଁ ଯଦି ମିଶେଇ ଦେବି, ତାହେଲେ ତୁମେମାନେ ଯେତେବେଳେ ନମ୍ବରରେ ବାହାରିବ, ସେତେବେଳେ ତାର ଲସାଗୁ ନେଇକି ବାହାର କରିବ। ସୋ ଫର୍ମୁଲାଟି ଏୟା ରହିବ ସମାନ୍ତରାଳ ସଂଯୋଗରେ 1 by R equals to 1 by R1 plus 1 by R2 plus 1 by R3। ପ୍ରତିରୋଧ ଗୁଡ଼ିକ ଏହିଭଳି କ୍ୟାଲକୁଲେଟ୍ ହେବ। ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ସବୁବେଳେ ବିଲୋମୀ ରହିବ ଏବଂ ଏହା ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମଷ୍ଟି ସହ ସମାନ ହେବ। ତେଣୁ ଏଇ ଯେଉଁ ଏଇ ଭ୍ୟାଲ୍ୟୁ ଠାରୁ ସମୂହ ପ୍ରତିରୋଧ ଆର୍ ର ଭ୍ୟାଲ୍ୟୁ ସବୁବେଳେ R1, R2, R3 ଠାରୁ କମ୍ ହିଁ ହେବ। ହେଲା, ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟ ଠାରୁ ସବୁବେଳେ କମ୍ ହେବ। ସେଥିପାଇଁ ଏଗୁଡ଼ିକ ଘରେ ଯେଉଁ ବିଦ୍ୟୁତ ସାମଗ୍ରୀ ୟୁଜ୍ କରାହେଉଛି ବା ବିଦ୍ୟୁତ ଲାଇନ୍ ଆସିଛି, ତା ସହ ସମାନ୍ତରାଳ ସଂଯୋଗ କରାଯାଏ। କାହିଁକି? ସମାନ୍ତର ଭାବେ ସଂଯୋଗ କଲେ ପ୍ରତିରୋଧ କମ୍ ହୁଏ ଏବଂ ସହଜରେ ମାନେ ସାମଗ୍ରୀଟି, ବିଦ୍ୟୁତ ସାମଗ୍ରୀଟି ଚଲାଯାଇପାରେ। ଏଇଟା ସରିଲା ପରେ ପ୍ରତିରୋଧର ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗର ଗୋଟିଏ ତୁଳନା କରିବା। ତୁଳନା କଲେ ଆମେ ଦେଖିବା ଯେ ଫାର୍ଷ୍ଟ ହେଉଛି, ମୁଁ ଲେଖି ସାରିଲିଣି ସେଇଟା ଅଲରେଡ଼ି, ସେଇଟା ତୁମମାନଙ୍କୁ ତୁମେମାନେ ଦେଖି ସାରିଲଣି, ପଙ୍କ୍ତି ସଂଯୋଗରେ ଏକା ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା ବେଳେ ସମାନ୍ତରାଳ ସଂଯୋଗରେ ଏକା ପରିମାଣର ବିଭବାନ୍ତର ରୁହେ। ନେକ୍ସଟ ହେଉଛି, ପଙ୍କ୍ତି ସଂଯୋଗର ଯଦି ଗୋଟିଏ ସଂଯୋଗ ଉପକରଣ ଅଚଳ ହୋଇଗଲା, ତାହେଲେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯିବ, ଅନ୍ୟ କୌଣସି ଉପକରଣ କାର୍ଯ୍ୟ କରେ ନାହିଁ। କିନ୍ତୁ ସମାନ୍ତରାଳ ଭାବେ ସଂଯୁକ୍ତ କଲା ପରେ ଯଦି ଗୋଟିଏ ବିଦ୍ୟୁତ ସ୍ରୋତ ଗୋଟିଏ ଉପକରଣରେ ଗଲାନି, ଅନ୍ୟ ଗୁଡ଼ିକ ଚାଲିବ, ସେଗୁଡ଼ିକରେ କିଛି ଅସୁବିଧା ହେବ ନାହିଁ, ଅନ୍ୟ ଉପକରଣ ଗୁଡ଼ିକ ଠିକଠାକ କାମ କରିବ। କାହିଁକି? ସେମାନେ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଥିବାରୁ ବିଭବାନ୍ତର ସମାନ ରହିଲା। ଗୋଟେ ବିଚ୍ଛିନ୍ନ ହୋଇଗଲେ ବି ଅନ୍ୟ ଗୁଡ଼ିକ ଆରାମସେ କାମ କଲା। ତେଣୁ ଏଠି ତୁମକୁ କ୍ୱେଶ୍ଚିନ୍ ପଡ଼ିଲେ, ବିଦ୍ୟୁତ ଲାଇନ୍ ସହ ଗୋଟିଏ ଇସ୍ତ୍ରୀ ଲଗାଯାଇଛି, ଇସ୍ତ୍ରୀଟି କିଭଳି ଲଗାଗଲେ, ଇସ୍ତ୍ରୀ ସହିତ ଟୋଷ୍ଟର ଫିଲ୍ଟର କିଭଳି ଲଗାଗଲେ ଆମେ ସୁବିଧାରେ ଚଲେଇ ପାରିବା, ସେଇଟା ଆରାମସେ ତୁମେ ସମାନ୍ତରାଳ ସଂଯୋଗ ବୋଲି କହିବ। ବିଦ୍ୟୁତ ସ୍ରୋତ ବିଷୟରେ ଏତେ ସବୁ ପଢ଼ିଲା ପରେ ଆମ ମୁଣ୍ଡକୁ ନିଶ୍ଚୟ ଆସୁଥିବ ଯେ କିଛିଟା ହିଟିଂ ଇଫେକ୍ଟ ବି ରହୁଛି ବିଦ୍ୟୁତ ସ୍ରୋତର ବା ତାପନ କ୍ଷମତା ରହୁଛି। କାହିଁକି ନା ଯେଉଁ ରାସାୟନିକ ଶକ୍ତିଟି ବ୍ୟାଟେରୀରୁ ଆସିଲା, ତାହା କିଛି ଅଂଶ ସିନା ବିଦ୍ୟୁତ ସ୍ରୋତ ପ୍ରବାହ କରିବାରେ ୟୁଜ୍ ହେଲା, କିନ୍ତୁ କିଛି ଅଂଶ ଯେଉଁଟା ବାହାରକୁ ବାହାରି ଆସିଲା, ସେଇଟା ତାପ ଶକ୍ତିକୁ ପରିବର୍ତ୍ତିତ ହୋଇକି ଉପକରଣକୁ ଗରମ କଲା। ତେଣୁ ପରିପଥରେ ଗୋଟିଏ ଯେତେବେଳେ ପ୍ରତିରୋଧ ରୁହେ, ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇକି ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହନ୍ତି। ଚାଲ ତାପନ କ୍ଷମତା ବିଷୟରେ ପଢ଼ିବା। ତାପନ କ୍ଷମତା କାହାକୁ କୁହନ୍ତି? ବିଦ୍ୟୁତ ପରିପଥରେ ବ୍ୟାଟେରୀର କିଛି ଶକ୍ତି, ରାସାୟନିକ ଶକ୍ତି ଯେଉଁଟା ବିଦ୍ୟୁତ ସ୍ରୋତ ପ୍ରବାହ କରିବାରେ ସାହାଯ୍ୟ କରେ, ସେଥିରୁ କିଛି ପରିମାଣରେ ତାପ ଶକ୍ତିକୁ ରୂପାନ୍ତରିତ ହୁଏ ଏବଂ ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କୁହାଯାଏ। ହିଟର, ବୈଦ୍ୟୁତିକ ଚୁଲା, ଇସ୍ତ୍ରୀ ଏଗୁଡ଼ିକ ତାପନ କ୍ଷମତାକୁ ବ୍ୟବହାର କରନ୍ତି। ଆମେ କହିପାରିବା ଯେ ଯଦି ଗୋଟିଏ ସର୍କିଟରେ ବା ପରିପଥରେ ଭୋଲ୍ଟ ବିଭବାନ୍ତର ହେଉଛି ଭି, ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି I, ପ୍ରତିରୋଧ ହେଉଛି ଆର୍ ଏବଂ ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ଭିତରେ ପ୍ରବାହିତ ହେଉଛି, ତାହେଲେ ସେଲ୍କୁ ଟି ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରିବାକୁ ପଡ଼ୁଛି କ୍ୟୁ ପରିମାଣର ଚାର୍ଜ ପ୍ରବାହିତ କରିବା ପାଇଁ, ସେଇଟାକୁ ଆମେ ଲେଖିବା W equals to VQ। ଏଇଟା ତୁମମାନଙ୍କୁ ମୁଁ କହିଛି। ଯେଉଁ ଏଇଟା ଡବ୍ଲୁ କୋଉଠୁ ଆସିଲା? ଏଇଟା ହେଉଛି ତୁମେ ଲେଖିବ ସେଲ୍ ଯେଉଁ କାର୍ଯ୍ୟ କରେ, ସେଲ୍ ଯେଉଁ କାର୍ଯ୍ୟ କରେ କ୍ୟୁ ପରିମାଣର ଚାର୍ଜକୁ ଭି ବିଭବାନ୍ତର ମଧ୍ୟ ଦେଇ ପ୍ରବାହିତ କରିବାକୁ ହେଲା। ସେଲ୍କୁ ଯେଉଁ କାର୍ଯ୍ୟ କରିବାକୁ ପଡ଼େ କ୍ୟୁ ଚାର୍ଜକୁ ପ୍ରବାହିତ କରିବାକୁ ଭି ବିଭବାନ୍ତର ମଧ୍ୟ ଦେଇ, ତାକୁ ଆମେ ଲେଖିବା W equals to VQ। ବର୍ତ୍ତମାନ ଆମେ ଶକ୍ତି ଡବ୍ଲୁକୁ କନଭର୍ଟ କରିପାରିବା ପାୱାରରେ। ପାୱାର ହେଉଛି ଶକ୍ତି, ରାଇଟ୍? ଶକ୍ତି ମାନେ କ'ଣ? କାର୍ଯ୍ୟ ବାଇ ସମୟ, ଠିକ ଅଛି। କିନ୍ତୁ କାର୍ଯ୍ୟଟି କେତେ? କାର୍ଯ୍ୟଟି ଆମେ ଅଲରେଡ଼ି ଲେଖିସାରିଲେଣି, V into Q by T, ଏଇଟା ଲେଖିପାରିବା। କିନ୍ତୁ କ୍ୟୁ ବାଇ ଟି କ'ଣ? I. ତେଣୁ ମୁଁ ଏଇଟାକୁ P equals to VI ବୋଲି ଲେଖିପାରିବି। ଦେଖ କେମିତି ସେମାନେ ସୁନ୍ଦର ନିଜ ଭିତରେ ହିଁ ରିଲେଟ୍ ହେଇଯାଉଛନ୍ତି। ବର୍ତ୍ତମାନ ମୁଁ ଯଦି କହିବି ପାୱାରଟି ଟି ସମୟ ଦେଇକି ଗତି କଲା, ଏଇଟା ଫାର୍ଷ୍ଟ ପାର୍ଟ ସରିଗଲା, ଏଇଠି ଫାର୍ଷ୍ଟ ପାର୍ଟଟା ସରିଗଲା। ସେକେଣ୍ଡ ପାର୍ଟରେ ମୁଁ କଲର୍ ଚେଞ୍ଜ କରିଦେଉଛି, ହେଲେ ତୁମମାନଙ୍କର କିଛି ଡାଉଟ୍ ହେବ ନାହିଁ। ବର୍ତ୍ତମାନ ପାୱାରଟି ଧର ଟି ସମୟ ଦେଇ ଗତି କଲା, ତାହେଲେ ଏପଟେ ମୁଁ ଲେଖିପାରିବି VIT ବି ଲେଖିପାରିବି, ରାଇଟ୍? ସେଇ ଯେଉଁ ପି, ଯେଉଁ ପାୱାରଟି ଟି ସମୟ ପର୍ଯ୍ୟନ୍ତ ଚାଲିଲା, ଏହି ଶକ୍ତି ପ୍ରତିରୋଧରେ ତାପ ଶକ୍ତିକୁ ରୂପାନ୍ତରିତ ହେଲା। ତେଣୁ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ, ଏଇ ଯେଉଁ ପାୱାରଟି ଖର୍ଚ୍ଚ ହେଲା ଟି ସମୟ ପାଇଁ, ସେଇଟାକୁ ମୁଁ ଏଚ୍ ବୋଲି ଲେଖିବି। ତାପର ପରିମାଣ ଏଇଟା, ସେଇଟା ହେଉଛି VIT। ମନେ ରଖ, ସେଇଟା ହେଉଛି VIT। ବର୍ତ୍ତମାନ ମୁଁ ଜାଣିଛି ଯେହେତୁ V equals to IR, ସେଥିପାଇଁ ମୁଁ ଏଠି ଭି ଜାଗାରେ IR ପକେଇବି, ଇଣ୍ଟୁ I T ଲେଖିବି। ଦୁଇଟା I multiply ହେଲେ I square RT ହେବ। ଦୁଇଟା I multiply ହେଇକି I square RT ହେବ, ଯେଉଁଟା ହେଉଛି ତାପର ପରିମାଣ। ତାହେଲେ ତାପ କାହା କାହା ଉପରେ ଡିପେଣ୍ଡେଣ୍ଟ? ତାପ ବିଦ୍ୟୁତ ସ୍ରୋତର ସ୍କୋୟାର ସହିତ ଡିପେଣ୍ଡେଣ୍ଟ, ତାପ ପ୍ରତିରୋଧ ଉପରେ ଡିପେଣ୍ଡେଣ୍ଟ, ତାପ ସମୟର ପରିମାଣ କେତିକି ଟାଇମ୍ ପାଇଁ ପ୍ରବାହିତ ହେଉଛି ବିଦ୍ୟୁତ ସ୍ରୋତ ତା ଉପରେ ଡିପେଣ୍ଡେଣ୍ଟ। ଯଦି ଆମେ ଏହାକୁ ଜୁଲଙ୍କ ତାପନ ନିୟମ ବୋଲି କୁହନ୍ତି, ଏଇ ପର୍ଟିକୁଲାର ଇକ୍ୱେସନକୁ ଜୁଲଙ୍କ ତାପନ ନିୟମ ବୋଲି କୁହନ୍ତି। ନିୟମଟି କ'ଣ? ଯଦି ଗୋଟିଏ ସମୀକରଣ, ଏହି ସମୀକରଣ H equals to I square R T ଯେଉଁଟା ଆମେ କହିଲେ, ଏହାର ଏକକ ସେଇ ସମାନ ଜୁଲ୍ ହିଁ ରହିବ। ଆମେ ଏଥିରେ କହିଲେ ଯେ 1 ସେକେଣ୍ଡରେ 1 ଓମ୍ ପ୍ରତିରୋଧରେ ଯଦି 1 ଆମ୍ପିୟର ସ୍କୋୟାର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ 1 ଜୁଲ୍ ତାପ ଉତ୍ପନ୍ନ ହେବ। ବର୍ତ୍ତମାନ ମୁଁ ସବୁଠି କହିବି ଆର୍ ଏବଂ ଟି ଯଦି ସ୍ଥିରାଙ୍କ ତେବେ H varies as I square। ଯଦି I O T ସ୍ଥିରାଙ୍କ ତେବେ H varies as R। ଯଦି I ଏବଂ ଆର୍ ଉଭୟ ସ୍ଥିରାଙ୍କ ତେବେ H varies as T। ସମାନୁପାତି, ଉଭୟ ସମସ୍ତେ ପରସ୍ପର ସହ ସମାନୁପାତି। ଏହି ଉପଲକ୍ଷେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମର ସଲ୍ଭ କରାଯାଇଛି। ଏଗୁଡ଼ିକ କ୍ୱେଶ୍ଚିନ୍ ମଧ୍ୟ ପଡ଼ିବ। ୟା ଉପରେ ଆଉ ଗୋଟିଏ ଭିଡ଼ିଓ ମୁଁ କରିବି କ୍ୱେଶ୍ଚିନ୍ସ ଗୁଡ଼ିକ ସଲ୍ଭ କରିବା ପାଇଁ। ତା ପୂର୍ବରୁ ତୁମେମାନେ ନିଜେ କରିବାକୁ ଚେଷ୍ଟା କର, ବହିରେ ତ ବୁଝେଇକି ଲେଖିଛି। ୟା ପରେ ଆମେ ପଢ଼ିବା ବିଦ୍ୟୁତ ତାପନର ବ୍ୟବହାରିକ ଉପଯୋଗ କ'ଣ କ'ଣ ଆମେ କରୁଛେ। ବିଦ୍ୟୁତ ସ୍ରୋତର ଯେଉଁ ତାପନ କ୍ଷମତା ହେଉଛି, ଏହା ଏକ କ୍ଷତିକାରକ ଦିଗ ହେଉଛି ତାପମାତ୍ରା ବଢ଼େଇକି ଗୋଟେ ଉପକରଣ ନଷ୍ଟ କରିଦେଇପାରେ ବା ତାର ଗୁଣ ପରିବର୍ତ୍ତନ କରିଦେଇପାରେ। ଯଦି ଅଦରକାରୀ ଭାବେ ତାପ ଉତ୍ପନ୍ନ ହେଲା, ତାହେଲେ ବିଦ୍ୟୁତ ଶକ୍ତିର ମଧ୍ୟ ଅପଚୟ ଘଟେ। ତାକୁ ଉପକାରିତା ମଧ୍ୟ ଆମେ ନେଇପାରିବା। ସେହି ତାପନ ନିୟମକୁ ପ୍ରୟୋଗ କରିକି ଆମେ ଇସ୍ତ୍ରୀ, ଟୋଷ୍ଟର, ଚୁଲା, କେଟଲି, ବିଦ୍ୟୁତ ହିଟର, ଏସବୁ ଗିଜର, ଏଗୁଡ଼ିକ ସବୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରିକି ହିଁ କାର୍ଯ୍ୟ କରେ। ବଲ୍ବର ଯେଉଁ ଫିଲାମେଣ୍ଟଟି ଅଛି, ତାହା ଅତି ଅଧିକ ଉଚ୍ଚ ତାପମାତ୍ରା ସହିପାରୁଛି। ଏହା ଟଙ୍ଗଷ୍ଟନ ବୋଲି ଗୋଟେ ଧାତୁରୁ ତିଆରି ହୋଇଛି, ଯାହାର ଗଳନାଙ୍କ ହେଉଛି 3380 degree Celsius। Melting point tungsten ହେଉଛି 3380 degree Celsius। ବର୍ତ୍ତମାନ ବଲ୍ବ ଭିତରେ ଯେଉଁ ରାସାୟନିକ ଭାବରେ ନିଷ୍କ୍ରିୟ ଯବକ୍ଷାରଜାନ ଏବଂ ଆର୍ଗନ ଗ୍ୟାସ୍ ଭର୍ତ୍ତି କରାଯାଇ ଫିଲାମେଣ୍ଟକୁ ରଖାଯାଇଛି, ତାହା ଫିଲାମେଣ୍ଟର ଆୟୁଷ ବଢ଼ାଏ। ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିଲା ବେଳେ ଅଳ୍ପ ଅଂଶ ଆଲୋକ ସୃଷ୍ଟି କରେ। ତାପରେ ଆମେ ଫ୍ୟୁଜ୍ର ବ୍ୟବହାର କଥା ପଢ଼ିବା। ଫ୍ୟୁଜ୍କୁ ଆମର ଘରେ ଲଗାଯାଏ। ମେନ୍ ଯେତେବେଳେ ଆମର ମିଟର ବସେ, ସେଠି ଫ୍ୟୁଜ୍ ଲଗାଯାଏ। ବିଭିନ୍ନ ବଡ଼ ବଡ଼ ଉପକରଣରେ ମଧ୍ୟ ଫ୍ୟୁଜ୍ ଯୋଗ କରାଯାଏ। କାରଣ କ'ଣ? ଏହାକୁ ସବୁବେଳେ ପଙ୍କ୍ତି ସଂଯୋଗ କରାଯାଏ। ପଙ୍କ୍ତି ସଂଯୋଗ କରିବାର କାରଣ ହେଉଛି, ଆମେ ଜାଣିଛେ ପଙ୍କ୍ତି ସଂଯୋଗରେ I ବିଦ୍ୟୁତ ସ୍ରୋତ ସମାନ ରହେ। ଫ୍ୟୁଜ୍ଟି ନର୍ମାଲି ମିଶ୍ର ଧାତୁରୁ ତିଆରି କରାଯାଇଥାଏ, କାହିଁକି ନା ମିଶ୍ର ଧାତୁର ଗଳନାଙ୍କ ତାର ସାଧାରଣତଃ ଧାତୁ ଠାରୁ ଅଧିକା ରହିବ। ସେଥିରେ ନର୍ମାଲି ଏଲୁମିନିୟମ, ତମ୍ବା, ଲୁହା ଏବଂ ଦସ୍ତା ୟୁଜ୍ ହୁଏ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହୋଇ ତରଳିଯାଏ ଏବଂ ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ଗୁଡ଼ିକ ରକ୍ଷା ପାଏ। ପୋର୍ସିଲିନ୍ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତଯୁକ୍ତ ଖୋଳ ଭିତରେ ଫ୍ୟୁଜ୍ ତାରକୁ ରଖାଯାଇଥାଏ। ନର୍ମାଲି ଘରେ 1 ଆମ୍ପିୟର, 2 ଆମ୍ପିୟରରୁ 10 ଆମ୍ପିୟରର ଫ୍ୟୁଜ୍ ରଖାଯାଏ। 1 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟ ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ 4.54 ଆମ୍ପିୟରର ବିଦ୍ୟୁତ ପ୍ରବାହ ଆବଶ୍ୟକ କରେ। ତେଣୁ ଏହି ଇସ୍ତ୍ରୀ ସହିତ ଆରାଉଣ୍ଡ 5 ଆମ୍ପିୟରର ଫ୍ୟୁଜ୍ ଲଗାଯାଇଥାଏ, ହେଲେ ଜିନିଷଟି ନଷ୍ଟ ହେବ ନାହିଁ। ଫ୍ୟୁଜ୍ର ନେସେସିଟି କ'ଣ ତୁମକୁ ଏଠି ମୁଁ ଡିସ୍କସନ୍ କଲି। ଫ୍ୟୁଜ୍ କାହିଁକି ଲଗାଯାଏ? ଫ୍ୟୁଜ୍ ପଙ୍କ୍ତି ସଂଯୋଗରେ ଯେଉଁ ଉପକରଣ ଗୁଡ଼ିକ ଅଛି ତା ସହିତ ଲଗାଯାଏ। ଏଥିରେ କେତୋଟି ମିଶ୍ର ଧାତୁରେ ବନିଛି। ହେଲେ କ'ଣ ହେବ? ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଯଦି ଅଧିକ ବିଦ୍ୟୁତ ସ୍ରୋତ ଆସିଲା, ତାହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହୋଇ ତରଳିଯିବ ଏବଂ ପରିପଥଟି ବିଚ୍ଛିନ୍ନ ହୋଇଯିବ, ଉପକରଣଟି ରକ୍ଷା ପାଇଯିବ, ନଷ୍ଟ ହେବ ନାହିଁ। ଫ୍ୟୁଜ୍ଟି ପଢ଼ି ସାରିଲା ପରେ ବୈଦ୍ୟୁତିକ ପାୱାରକୁ ଯିବା। ବିଦ୍ୟୁତ ପାୱାରକୁ କିପରି ଆମେ ଲେଖିବା? ବିଦ୍ୟୁତ ପାୱାର ବା ଶକ୍ତି, ଏହା ହେଉଛି ପିରେ ଆମେ ୟାକୁ ଲେଖୁଛେ, P equals to VI, already ମୁଁ ତୁମକୁ କହିଛି। ଏବଂ ଏଇଟାକୁ ଆଉ ଟିକେ ମୋଡ଼ିଫାଇ କରିକି ଲେଖିଲେ ମୁଁ ଲେଖିବି I square ଆର୍ ବା ଭି ସ୍କୋୟାର ବାଇ ଆର୍। ଏ ତିନିଟା ଯାକ ପି ପାଇଁ ପ୍ରଯୁଜ୍ୟ। ତିନିଟା ଯାକ ତୁମେମାନେ ମନେ ରଖିବ। କେଉଁ ଫର୍ମୁଲାଟା କେଉଁଠି ପଡ଼ିବ, ସେଇଟା ତୁମେ ଦେଖିକି ଯାହା ଯାହା ଦେଇଥିବ ତାର ଜିନିଷ ଗୁଡ଼ିକ ପକେଇକି ଫର୍ମୁଲାଟି ଲେଖିବ। ତେଣୁ ୟାର ପାୱାରର ଏକକ ହେଉଛି, ବିଦ୍ୟୁତ ପାୱାରର ଏକକ ହେଉଛି ୱାଟ୍, ୱାଟ୍ ଏବଂ କିଲୋ ୱାଟ୍। ୱାଟ୍ ହେଉଛି actually 1 watt equals to 1 volt into 1 ampere, okay? Now 1 kilowatt ହେଉଛି, 1 kilowatt ଯଦି ନେବି, ସେଇଟା ହେଉଛି 1000 watt, right? ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ହେଉଛି ପାୱାର ଗୁଣନ ସମୟ। ଆମେ ଆଗରୁ ସେଇଟା ବି ପଢ଼ିଛେ। ବିଦ୍ୟୁତ ଶକ୍ତି ଇକ୍ୱାଲ୍ସ ଟୁ ପାୱାର ଇଣ୍ଟୁ ସମୟ। ତେଣୁ ବିଦ୍ୟୁତ ଶକ୍ତି ଯଦି ମୁଁ ନେବି, ଏଇଟା ପାୱାର ନେଲି, ବିଦ୍ୟୁତ ଶକ୍ତି ଯଦି ନେବି, ଶକ୍ତି କେତେ ଖର୍ଚ୍ଚ ହେଉଛି ବିଦ୍ୟୁତ ଶକ୍ତି, ସେଇଟା ହେଉଛି ପାୱାର ଇଣ୍ଟୁ ଟି। ତେଣୁ ବିଦ୍ୟୁତ ଶକ୍ତିର ହେଉଛି ଏଇଟା ୱାଟ୍ ଆୱାର। ବିଦ୍ୟୁତ ଶକ୍ତିର ଏକକ ହେଉଛି watt hour. 1 watt power 1 ଘଣ୍ଟା ପାଇଁ ବ୍ୟବହାର କଲେ 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ସେହି ଅନୁସାରେ ବିଦ୍ୟୁତ ଶକ୍ତିକୁ କିଲୋ ୱାଟ୍ ଘଣ୍ଟା ଏକକରେ ମପାଯାଏ ଏବଂ ଘରେ ଥିବା ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ସୋ 1 ୟୁନିଟ୍ ଯେଉଁଟା କୁହାଯାଉଛି ବିଦ୍ୟୁତ ଶକ୍ତି, ସେଇଟା ହେଉଛି ଆକ୍ଚୁଆଲି 1 କିଲୋ ୱାଟ୍ ଆୱାର। ବିଦ୍ୟୁତ ପାୱାର ତୁମେ ଗୋଟେ ଘଣ୍ଟାରେ ଖର୍ଚ୍ଚ କରିଲେ 1 ୟୁନିଟ୍ ବିଦ୍ୟୁତ ଶକ୍ତି ପାଇଁ ତୁମକୁ ପଇସା ଦେବାକୁ ହେଉଛି। ତ ଏଇଟା ଅଲମୋଷ୍ଟ ମୁଁ ତୁମର ପୁରା ସାରିଦେଲି, ତୁମର ବିଦ୍ୟୁତ ବିଷୟଟି, ବିଦ୍ୟୁତ ପାୱାର, ବିଦ୍ୟୁତ ଶକ୍ତି ପର୍ଯ୍ୟନ୍ତ ସାରିଦେଲି। ୟା ସହିତ ରିଲେଟେଡ୍ ଗୁଡ଼ିଏ ତୁମର ପ୍ରୋବ୍ଲେମ୍ ଦେଇଛି, ସେଗୁଡ଼ିକର ବହୁତ ଏକ୍ଜାମ୍ପଲ୍ସ ଗୁଡ଼ିକ ସଲ୍ଭ କରାଯାଇଛି। ପରେ ସମୟ ହେଲେ ସେ ଭିଡ଼ିଓ, ସେଇ ନ୍ୟୁମେରିକାଲ୍ସ ଭିଡ଼ିଓ ମଧ୍ୟ ମୁଁ କରିଦେବି। ନେକ୍ସଟ ଏବଂ ଲାଷ୍ଟ ଚାପ୍ଟରଟି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବହୁତ ଇଜି ଚାପ୍ଟରଟି, ବୁଝେଇଦେଲେ ବୁଝିଯିବ। କିନ୍ତୁ ଆଶା କରିବି ତା ପୂର୍ବରୁ ଏହି ଭିଡ଼ିଓଟି ତୁମେମାନେ ନିଶ୍ଚୟ ବୁଝିବ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ବି 10th ପରୀକ୍ଷାରେ ଭଲ କରିବା ବୋଲି ମୁଁ ଆଶା କରୁଛି। ବୁକ୍ସ ରାପିଡ଼ ପ୍ଲାଟଫର୍ମର ପ୍ରଚେଷ୍ଟା ରହିଛି ଯେ ଆମେ ତୁମକୁ ଯେତିକି ଆମର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବୁ ଏବଂ ସେହି ସାହାଯ୍ୟ ପାଇକି ତୁମେମାନେ ଭଲ ଭଲ ନମ୍ବର ରଖିକି ପାସ୍ କରିବ। Take care, have a good day.